ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ରାଜନୀତି ସରଗରମ, ବିଜୁ ଜନତା ଦଳରେ ଭୂକମ୍ପ। ଶାସକ ବିଜେଡିକୁ ଭାଙ୍ଗୁଛି ଭାରତୀୟ ଜନତା ପାର୍ଟି। ଦଳ ଉପରେ ନଜର ରଖିଛନ୍ତି ପଦ୍ମଦଳିଆ। ଏଭଳି ଏକ ଟ୍ୱିଟ୍ କରି ସାଂସଦ ତଥାଗତ ଶତପଥୀ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆସନ୍ତା ମାସରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଭୁବନେଶ୍ୱରରେ ହେବାକୁ ଥିବା ବେଳେ, ଓଡ଼ିଶାରେ ହେବାକୁ ଥିବା ବେଳେ ଏହା ପଛର କାରଣକୁ ଦର୍ଶାଇଛନ୍ତି ତଥାଗତ। ବିଜୁ ଜନତା ଦଳ ଉପରେ ଚାପ ସୃଷ୍ଟି କରି ସରକାରକୁ ଅଚଳ କରିବାକୁ ମସୁଧା ହେଉଛି। ତଥାଗତଙ୍କ ଏହି ଟ୍ୱିଟ୍ ବୋମା ବିଜେଡି ଶିବିରରେ ହଇଚଇ ସୃଷ୍ଟି କରିଛି। ଆବଶ୍ୟକ ନ ପଡ଼ିଲେ ପଦଟିଏ କହୁନଥିବା ଢେଙ୍କାନାଳ ସାଂସଦଙ୍କର ଏଭଳି ଟ୍ୱିଟ୍ ସେ କାହିଁକି ସାମ୍ନାକୁ ଆଣିଲେ, ସେ ନେଇ ଏବେ ସୃଷ୍ଟି ହୋଇଛି ନାନା ପ୍ରଶ୍ନ। ଏହା ପଛରେ ବିଜୁ ଜନତା ଦଳର କିଛି ସୁଚିନ୍ତିତ ରଣନୀତି ରହିଥିଲା କି ନା ଏହା ତଥାଗତ ଶତପଥୀଙ୍କର ଏକ ଗୋଟି ଚାଳନା? ରାଜନୈତିକ ସ୍ତରରେ ଆରମ୍ଭ ହୋଇଯାଇଛି ପର୍ଯ୍ୟାଲୋଚନା। ବିଜେଡି ଶିବିରରେ ଭୂକମ୍ପ, ତଥାଗତଙ୍କ ଟ୍ୱିଟ୍ ବୋମା, ବିଜେଡିକୁ ଭାଙ୍ଗୁଛି ବିଜେପି, ସାଂସଦ ସାଜୁଛନ୍ତି ବିଭୀଷଣ, ଦଳ ଆଉ ଚିହ୍ନ ଉପରେ ଭାଜପା ନଜର। 17 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରୁଛି ବିଜେପି। ଉଭୟ ସଂସଦ ଆଉ ବିଧାନସଭା ପାଇଁ ଚାଲିଛି ଷଡ଼ଯନ୍ତ୍ର। ତାମିଲନାଡୁରେ ଏଆଇଏଡିଏମକେ ଭଳି ରାଜ୍ୟରେ ବିଜେଡିକୁ ଭାଗ ଭାଗ କରିଦେବାକୁ ଚାଲିଛି ପ୍ରୟାସ। ଅର୍ଥାତ୍ ନବୀନଙ୍କ ନାକ ତଳେ ଦଳ ହୋଇଯିବ ଦୁଇ ଭାଗ। କିଛି ଏଭଳି ଢଙ୍ଗରେ ଆସିଥିଲା ଢେଙ୍କାନାଳ ସାଂସଦଙ୍କ ସାଂଘାତିକ ଟ୍ୱିଟ୍।
ଟ୍ୱିଟର ଯେଉଁଟା କରିଛନ୍ତି, ତାକୁ ନେଇକି ଯେଉଁ ଆପଣ ପ୍ରଶ୍ନ ଉଠାଉଛନ୍ତି, ମୁଁ ସ୍ପଷ୍ଟ ରଖିବା ପାଇଁ ଚାହେଁ, ସେଇଟା ତାଙ୍କ ବ୍ୟକ୍ତିଗତ ମତ ଅଟେ ଏବଂ ସେଇଟା ତାଙ୍କର ବ୍ୟକ୍ତିଗତ କଥା ଅଟେ। ୟା ଦେହରେ ବା ତାଙ୍କ ଟ୍ୱିଟର କଥା ଉପରେ ଦଳ ଉପରେ କୌଣସି ତାର ଛାପା ନାହିଁ ବା ତାର କୌଣସି ପ୍ରଭାବ ନାହିଁ।
ସବୁବେଳେ ମାପିଚୁପି ବୟାନ ଦେଉଥିବା ସାଂସଦ ତଥାଗତଙ୍କର ଏଭଳି ଖୁଲ୍ଲମ ଖୁଲ୍ଲା ଟ୍ୱିଟ୍ ଦଳୀୟ ରାଜନୀତିରେ ଯେତିକି ହଟଚମଟ ସୃଷ୍ଟି କରିଛି, ରାଜନୈତିକ ପଣ୍ଡିତମାନଙ୍କୁ ମଧ୍ୟ ସେତିକି ଆଶ୍ଚର୍ଯ୍ୟ କରିଛି। ସବୁଠାରୁ ବଡ଼ କଥା ହେଉଛି, ବିନା ସ୍ୱାର୍ଥରେ ପଦଟିଏ ମଧ୍ୟ କହୁନଥିବା ଏହି ସାଂସଦ କେଉଁ ତଥ୍ୟ ଆଧାରରେ ଏତେ ବଡ଼ କଥା କହିଲେ?
ଖାଲି ଏତିକି ନୁହେଁ, ଟ୍ୱିଟ୍ କରି କହିଲେ ବିଜେଡିର ନାଁ ଆଉ ଚିହ୍ନକୁ ନେଇଯିବାକୁ ଚାଲିଛି ମସୁଧା। ଆଉ ଏଥିରେ ଜଣେ ସାଂସଦ ବି ତାଙ୍କ ପାଇଁ କାମ କରୁଛନ୍ତି। ଯଦି ଦଳରେ ବିଭାଜନ ଘଟେ, ତେବେ ଆଗୁଆ ନିର୍ବାଚନ କରିବାକୁ ବିଜେପି ଚିନ୍ତା କରିବ। ରାଜସ୍ଥାନ, ଗୁଜରାଟ ଆଉ ମଧ୍ୟପ୍ରଦେଶ ସହ ମିଶାଇ ନିର୍ବାଚନ କରିବା ପାଇଁ ଯୋଜନା ରହିଛି। ତେବେ କଣ ଏଥିରେ ନିର୍ବାଚନ କମିଶନ ସହଯୋଗ କରିବେ?
ତଥାଗତଙ୍କ ଟ୍ୱିଟ୍ ଏତିକିରେ ସରିନଥିଲା। ଆହୁରି ଆଗକୁ ଯାଇ ସେ କହିଥିଲେ, ଆସନ୍ତା 15-16 ତାରିଖରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଓଡ଼ିଶାରେ ବସିବାକୁ ଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେବେ। ତେବେ ଏହା ପଛରେ ଉଦ୍ଦେଶ୍ୟ ରହିଛି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ ଅଚଳ କରିଦେବା।
ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ବିଜେପି ଆଉ ବିଜେଡି ଭିତରେ ଲଢ଼େଇ ତୀବ୍ର ହେଉଛି। ହେଲେ ଏହି ଟ୍ୱିଟ୍ ପଛରେ ଏବେ ଆସିଛି ନାନା ଥିଓରି। ବିଜେଡିର ଏହି ଅଭିଜ୍ଞ ସାଂସଦଙ୍କ ଟ୍ୱିଟ୍ ସିରିଜ ପଛର ଉଦ୍ଦେଶ୍ୟ କଣ? ନିଜର କିଛି ଅନ୍ତର୍ନିହିତ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଯାଇ ଏହି ଟ୍ୱିଟ୍ କରିଛନ୍ତି କି? ନବୀନ ତଥାଗତଙ୍କ ସହ ଆଲୋଚନା କରିବେ କି? କେଉଁ ତଥ୍ୟ ଆଧାରରେ ତଥାଗତ ଟ୍ୱିଟ୍ କଲେ ତାର ଖବର ସଂଗ୍ରହ କରିବେ କି?
ମେଜର ସମୟ ତଥାଗତ ବାବୁ ଦିଲ୍ଲୀରେ ରହୁଛନ୍ତି। ତାଙ୍କ ପାଖରେ ସେଣ୍ଟ୍ରାଲ ହଲ୍ରେ କ'ଣ ଖବର ଥିବ କି କ'ଣ ଅଛି, ସେ ନିଜେ ଟ୍ୱିଟ୍ କରିଛନ୍ତି। ତାଙ୍କୁ ହିଁ ସେ ପ୍ରଶ୍ନ ପଚାରିଲେ he can give the clear clarification.
ସେମାନେ ଭୟଭୀତ ହୋଇଯାନ୍ତି। ସେମାନଙ୍କୁ ଲାଗୁଛି ଯେ 2019ରେ ବୋଧେ ବିଜୁ ଜନତା ଦଳ ସଫା ହୋଇଯିବ। ସେଇଥିପାଇଁ ଏଭଳି ସେମାନେ ଟ୍ୱିଟ୍ ଜରିଆରେ ତାଙ୍କର ଭୟଟା ପ୍ରକାଶ କରୁଛନ୍ତି।
ଦିଲ୍ଲୀ ଦରବାରରେ ବୈଜୟନ୍ତ ଆଉ ଭର୍ତ୍ତୃହରିଙ୍କ ପତିଆରା କମୁଥିବା ବେଳେ ତଥାଗତ ସେହି ସ୍ଥାନ ହାସଲ କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଏପରିକି ନବୀନଙ୍କ ନଜରକୁ ଆସିବାକୁ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଥିବା ମତ ପ୍ରକାଶ ପାଇଛି। ତଥାଗତଙ୍କ ଏହି ଟ୍ୱିଟ୍ ପରେ କଣ ରହିବ ନବୀନଙ୍କ ଆଭିମୁଖ୍ୟ? ଢେଙ୍କାନାଳ ସାଂସଦଙ୍କ ସହ ନବୀନ ଆଲୋଚନା କରିବେ କି? କିଏ ସେହି ସାଂସଦ ଯିଏ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ସାଥ ଦେଉଛି?
ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତା ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳ ଗୋଟେ ଭାଙ୍ଗିବା ଭଳିଆ ସ୍ଥିତି ମୁଁ ଦେଖିପାରୁନି।
ତେବେ ତଥାଗତଙ୍କ ଟ୍ୱିଟ୍ ଗୋଟିଏ ଦିଗକୁ ଦର୍ଶାଉଛି, ଦିଲ୍ଲୀରେ ବିଜେଡି ସଂସଦୀୟ ଦଳ ଭାଗ ଭାଗ, ନେତାଙ୍କର ମନ ଏକ ନାହିଁ, ନବୀନଙ୍କ ପଛରେ ସମସ୍ତେ ଦୃଢ଼ ଭାବେ ଠିଆ ହୋଇନାହାନ୍ତି, ଦଳ ଧୀରେ ଧୀରେ ଦୁର୍ବଳ ହେଲାଣି। କିଏ କେତେବେଳେ କେଉଁ ପୋଖରୀକୁ ଡେଇଁବ ତା ମଧ୍ୟ ଅସ୍ପଷ୍ଟ। ମୁଖିଆ ଭୁବନେଶ୍ୱର ଖବର ରଖୁଥିବା ବେଳେ ଦିଲ୍ଲୀ ହାତ ମୁଠାରୁ ଖସିଗଲାଣି। ଯେଉଁଠି ନେତା ମନ୍ତବ୍ୟ ଦେବାକୁ ଡରୁଥିଲେ, ଆଜି ଖୋଲାଖୋଲି ଦଳର ଭିତିରି କଥାକୁ ସାର୍ବଜନୀନ କଲେଣି। Bureau report, Kanak news.
ଆଉ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭୟକୁ ଇଙ୍ଗିତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ହେଲେ ଅନେକ ଗୁଡ଼ିଏ ଦିଗ ରହିଛି ଯେଉଁ ଦିଗ ଉପରେ ଉତ୍ତର ମିଳିନାହିଁ।
ଆମେ ଆମ ଦଳକୁ ମଜବୁତ କରିବା କାମରେ ଲାଗିଛୁ। ଓଡ଼ିଶାରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ପ୍ରତି ଅଦ୍ଭୁତପୂର୍ବ ଜନସମର୍ଥନ ଦେଖାଦେଇଛି। ଓଡ଼ିଶାରେ ବି ଲୋକମାନଙ୍କ ମନରେ କଥା ଆସିଲାଣି, ଦିଲ୍ଲୀ ଆଉ ଓଡ଼ିଶା ସରକାର ଗୋଟିଏ ଢାଞ୍ଚାରେ ହେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଲେ ଓଡ଼ିଶାରେ ତୀବ୍ର ବିକାଶ ହେଇପାରିବ। ୟାକୁ ଯଦି ଦେଖି କାହା ମନରେ ଡର ଆସୁଥିବ, ଛାନିଆ ଆସୁଥିବ, ତାଙ୍କୁ ମୁଁ ଆଉ କ'ଣ କହିପାରିବି?
ଭୟର କଥା, ଅର୍ଥାତ୍ ବିଜୁ ଜନତା ଦଳ କ୍ୟାମ୍ପରେ ଡର ପଶିଲାଣି। ଭାରତୀୟ ଜନତା ପାର୍ଟି କାଳେ ଏଠି ଆଗକୁ ବଢ଼ିଯିବ ଏବଂ ଲୋକମାନେ ଚାହୁଁଛନ୍ତି କେନ୍ଦ୍ର ଆଉ ରାଜ୍ୟରେ ଗୋଟିଏ ସରକାର ରହୁ, ଅର୍ଥାତ୍ ଭାଜପା ସରକାର ରହୁ। ମୋଦି ସେଠି କେନ୍ଦ୍ରରେ ରାଜ କରୁଛନ୍ତି ଆଉ ଏଠି ଭାରତୀୟ ଜନତା ପାର୍ଟିର ସରକାର ବନିବାର ଆବଶ୍ୟକତା ରହିଛି। ତେବେ ବଡ଼ କଥା ହେଉଛି, ଟ୍ୱିଟର ବାଦିପାଲାକୁ ନେଇ ବିଜୁ ଜନତା ଦଳ ଭିତରେ ଝଡ଼ ଉଠିଛି। କିଏ ସେଇ ବିଜେଡି ସାଂସଦ, କେଉଁ ବିଜେଡି ସାଂସଦଙ୍କ ଆଡ଼କୁ ଇସାରା କରୁଛନ୍ତି ତଥାଗତ ଶତପଥୀ, ଏହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଟ୍ୱିଟର ୱାରକୁ ଡେଇଁ ପଡ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସିଏ ବି କାହାରି ନାଁ ନ ନେଇ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆଉ ଏହାରି ଭିତରେ ବିଜୁ ଜନତା ଦଳର ଦୁଇ ଜଣ ସାଂସଦଙ୍କର ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ସେଇ ବିଜେଡି ସାଂସଦ, କାହାକୁ ଇଙ୍ଗିତ କରୁଛନ୍ତି ତଥାଗତ, କାହା ଯୋଗୁଁ ଭାଙ୍ଗୁଛି ବିଜେଡି? ଦଳକୁ ଭାଙ୍ଗିବା ପାଇଁ ବିଜେପିକୁ ସହଯୋଗ କରୁଛନ୍ତି ଜଣେ ବିଜେଡି ସାଂସଦ। ତଥାଗତ ଶତପଥୀଙ୍କ ଏହି ଟ୍ୱିଟ୍ ଏବେ ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି କରିଛି। କାହାକୁ ଇସାରା କରୁଛନ୍ତି ତଥାଗତ? ତଥାଗତ ଯେଉଁ ବିଭୀଷଣଙ୍କ କଥା କହିବାକୁ ଚାହୁଁଛନ୍ତି ତାହା ସ୍ପଷ୍ଟ ହେବା ଆଗରୁ ଟ୍ୱିଟର ବାଦିପାଲାରେ ସାମିଲ ହୋଇଯାଇଛନ୍ତି ବୈଜୟନ୍ତ ପଣ୍ଡା। କାହାରି ନାଁ ନ ନେଇ ଟ୍ୱିଟ୍ର ଜବାବ ଦେଇଛନ୍ତି। ଲେଖିଛନ୍ତି, ସେ ନିଜ ଅଭିଜ୍ଞତାରୁ କହିଛନ୍ତି, ଏକଦା ସେ ଦଳରୁ ନିଲମ୍ବିତ ହୋଇ ଅନ୍ୟ ରାଜନୈତିକ ଦଳରେ ସାମିଲ ହୋଇଥିଲେ। ମୋର ସେଭଳି କିଛି ଅଭିଜ୍ଞତା ନାହିଁ।
ତେବେ କାହିଁକି ଏହି ବାଦିପାଲାରେ ସାମିଲ ହେଲେ ବୈଜୟନ୍ତ? ଯଦିଓ ତଥାଗତ କାହା ନାଁ ନେଇନଥିଲେ, ତେବେ କାହିଁକି ଟ୍ୱିଟରରେ ଜବାବ ଦେଲେ କେନ୍ଦ୍ରାପଡ଼ା ସାଂସଦ, ତାହା ସ୍ପଷ୍ଟ ହୋଇନାହିଁ। ହୁଏତ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟରରେ ଏକ ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ ଏ ପ୍ରଶ୍ନକୁ କ'ଣ ଏଡ଼ାଇ ଦିଆଯାଇ ପାରିନଥାନ୍ତା?
ବିଜେଡିର ଦୁଇ ଜଣ ସାଂସଦଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜଣେ ହେଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଯିଏ ମୋଦି ସରକାରଙ୍କୁ ଖୋଲାଖୋଲି ବାରମ୍ବାର ପ୍ରଶଂସା କରିଛନ୍ତି ଆଉ ଖବରକାଗଜରେ ବଡ଼ ବଡ଼ ଲେଖାଲେଖି ବିଜେପିକୁ 2019 ପାଇଁ ସଫଳତାର ମନ୍ତ୍ର ପଢ଼ାଇଛନ୍ତି। ଆଉ ଜଣେ ହେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଯିଏ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏମିତିକି କଂଗ୍ରେସ ସହ ମେଣ୍ଟ ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲେ, ଯେଉଁଥିପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କୁ ଦେଇଥିଲେ ନୋଟିସ୍।
ଏ ଅଞ୍ଚଳର ବିକାଶ କରିବା ପାଇଁ ଦାୟିତ୍ୱ ବହନ କରି ଦାୟିତ୍ୱ ନିର୍ବାହ କରିବା ସହିତ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ଏଇ ଯୋଉ ସୁବିଧା ଆଜି ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ମିନିଷ୍ଟ୍ରି ଓଡ଼ିଶା କ୍ଷେତ୍ରରେ ଆଣି ପହଞ୍ଚେଇଛନ୍ତି।
କିଏ ଦଳ ଛଡ଼ା ସାଂସଦ ଆଉ କିଏ ଦଳ ଭଙ୍ଗା ସାଂସଦ, ଏହା ସ୍ପଷ୍ଟ ହେବା ପୂର୍ବରୁ ବିଜେଡିର ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ପୁଣି ଉଠାଇଛନ୍ତି ସେହି ବିଭୀଷଣ ପ୍ରସଙ୍ଗ, ଯେଉଁଥିରେ ସେ କହିଛନ୍ତି, ବିଭୀଷଣ କ'ଣ ଦଳ ଭାଙ୍ଗନ୍ତି? ରାବଣ ଯାହା କରୁଛି ତାହା ପ୍ରଭୁ ରାମଚନ୍ଦ୍ରଙ୍କୁ ଜଣା। ଆଉ ଏହି ସବୁ ଚାଲିଛି କ୍ଷମତା ଲଢ଼େଇ ପାଇଁ, ଅର୍ଥାତ୍ ଏହି ଟ୍ୱିଟ୍ ଯୁଦ୍ଧ ମଧ୍ୟ କ୍ଷମତା ଯୁଦ୍ଧର ଅଂଶ ବିଶେଷ।
ଏଠି ତ ଜୟଚନ୍ଦ୍ର ମାରିଥିଲା, କ୍ଷମତା ପାଇଁ ସେଠି ହୁଏ। ତେଣୁ ଆମ ସାଂସଦମାନେ ଯେତେବେଳେ ଦିଲ୍ଲୀରେ ଅଛନ୍ତି, ସେଇ ପ୍ରଭାବ ପଡ଼ୁଥିବ। ବିଭୀଷଣ ମାନେ କ'ଣ ଦଳ ଭାଙ୍ଗନ୍ତି? ରାବଣ କ'ଣ କରୁଛି? ବିଭୀଷଣ ମାନେ ରାମକୁ ଖବର ଦିଅନ୍ତି ନା। ଆଉ ଯେ ପର୍ଯ୍ୟନ୍ତ ବିଜୁ ନାଁଟା ଅଛି, ସେ ପର୍ଯ୍ୟନ୍ତ ଦଳ ଭାଙ୍ଗିବାର ନାହିଁ।
ବିଜେଡି ନେତାଙ୍କ ଏହି ଟ୍ୱିଟର ୱାର ଭିତରେ କିନ୍ତୁ ସିଧା ବାଣୀ ଶୁଣାଇଛନ୍ତି ବିଜେପି ନେତା ସୁରେଶ ପୂଜାରୀ। ବିଜେପି କେବେ କାହା ଘର ଭାଙ୍ଗି ନିଜ ଘର ସଜାଡ଼େ ନାହିଁ। ବିଜେଡିରେ ବହୁ ନେତା ଅଲୋଡ଼ା ହୋଇପଡ଼ିଥିଲେ, ଯେଉଁଥିପାଇଁ ଏହି ବୟାନ ଦେଉଛନ୍ତି।
ଭାରତୀୟ ଜନତା ପାର୍ଟି ଅନ୍ୟର ଘର ଭାଙ୍ଗିକରି ନିଜ ଘର ନିର୍ମାଣ କରିବାର ସଂସ୍କାରରେ ବିଶ୍ୱାସ କରେ ନାହିଁ। ଆମ ଶକ୍ତି ସାମର୍ଥ୍ୟରେ ଆମେ ନିଜ ଘର ତିଆରି କରିବୁ। ବିଜୁ ଜନତା ଦଳର ନେତାମାନେ ଅନୁଭବ କଲେଣି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠିବ ନାହିଁ, ତିଷ୍ଠିଲେ ମଧ୍ୟ ଆଗାମୀ ନିର୍ବାଚନରେ ଜିତିପାରିବ ନାହିଁ। ତେଣୁ ବହୁତ ନେତା ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ, ଭାରତୀୟ ଜନତା ପାର୍ଟିର ଭଲ ସମୟ ଦେଖାଦେଉଛି।
ଚର୍ଚ୍ଚା ଚାଲିଛି, ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବେଳେ ଶାସକ ଦଳର କିଛି ନେତା ପଦ୍ମ ପୋଖରୀକୁ ଡେଇଁବେ। ତଥାଗତଙ୍କ ଟ୍ୱିଟ୍ ଏହାକୁ ସ୍ପଷ୍ଟ କରୁଥିବା ବେଳେ ବୈଜୟନ୍ତ କାହିଁକି କଥା ନିଜ ଉପରକୁ ନେଲେ ବୁଝା ପଡୁନି। ବିଜେଡି ଭିତରେ କ୍ଷମତା ପାଇଁ ଚାଲିଥିବା ଲଢ଼େଇର ଏହା ଅୟମାରମ୍ଭ ନୁହେଁ ତ? Bureau report, Kanak news. ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା ଆରମ୍ଭ କରିବା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚାହୁଁଛି କି ନା? ତଥାଗତ ଶତପଥୀଙ୍କର ଏହି ମନ୍ତବ୍ୟ ଏବଂ ଏଭଳି ଗୋଟିଏ ଗୋଟିଏ ଟ୍ୱିଟ୍ ସୁଚିନ୍ତିତ ରଣନୀତିର ଅଂଶବିଶେଷ? କାରଣ ସବୁବେଳେ ଭାବିଚିନ୍ତି ବୟାନ ଦେଉଥିବା ଏବଂ ଭାବିଚିନ୍ତି ବକ୍ତବ୍ୟ ରଖୁଥିବା ତଥାଗତ ଶତପଥୀ ହଠାତ୍ କାହିଁକି ଏଭଳି ସାଂଘାତିକ ଟ୍ୱିଟ୍ କଲେ? ତାଙ୍କ ଟ୍ୱିଟର ଲାଇନକୁ ଯଦି ଆନାଲିସିସ୍ କରାଯିବ, ତାଙ୍କର ଟାଇମ୍ ଲାଇନକୁ, କେବେ ବି ଦଳ ସଂକ୍ରାନ୍ତରେ ଏଭଳି ଗୋଟିଏ ସ୍ପଷ୍ଟ ମତାମତ ଦେବାର ଦେଖିବାକୁ ମିଳିନଥାଏ। ଲୋକସଭାର ପ୍ରୋସିଡିଂସରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିଲା, କିଛି ସେଭଳି ଟ୍ୱିଟ୍ ଆଜି ପର୍ଯ୍ୟନ୍ତ କରିଆସୁଥିଲେ ତଥାଗତ ଶତପଥୀ। ହଠାତ୍ କାହିଁକି ଦଳୀୟ ସଂକ୍ରାନ୍ତରେ ଏତେ ବଡ଼ କଥା କହିଲେ ତଥାଗତ ଶତପଥୀ? ଏ ବାବଦରେ କାହାର ନିର୍ଦ୍ଦେଶ ରହିଥିଲା କି ନା କେଉଁ ସାଂସଦଙ୍କର ଆଭିମୁଖ୍ୟ କ'ଣ ରହିଛି ତାକୁ ଜାଣିବା ପାଇଁ ବିଜୁ ଜନତା ଦଳର ଏହା ଗୋଟିଏ ତରିକା ଥିଲା ଏବଂ ଏଥିପାଇଁ ତଥାଗତ ଶତପଥୀ ଟ୍ୱିଟ୍ କରିଛନ୍ତି। ଏ ତମାମ ଦିଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କିନ୍ତୁ ସବୁଠାରୁ ବଡ଼ ଦିଗ ଆସୁଛି ଯେ ଦିଲ୍ଲୀ ଦରବାରରେ ତଥାଗତ ଶତପଥୀ ନିଜର ପତିଆରା ପୁଣି ଥରେ ଜାହିର କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି କି? ଯେତେବେଳେ କୁହାଯାଉଛି ଯେ ବିଜୁ ଜନତା ଦଳରେ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ସାଂସଦ ଭର୍ତ୍ତୃହରି ମହତାବଙ୍କର ଦିଲ୍ଲୀ ଦରବାରରେ ପତିଆରା କମୁଛି, ଏଭଳି ଗୋଟିଏ ଚର୍ଚ୍ଚା ଗଣମାଧ୍ୟମରେ ଲଗାତାର ଭାବରେ ଚାଲୁଛି। ଏହାର ଗୋଟିଏ ସୁଯୋଗ ନେବାକୁ ତଥାଗତ ଶତପଥୀ ଗୋଟି ଚାଳନା ଆରମ୍ଭ କରିଛି କି ନା ପ୍ରକୃତ ପକ୍ଷେ ଏଠି କ୍ଷମତା ହାସଲ କରିବା ପାଇଁ 2019ରେ ଭାରତୀୟ ଜନତା ପାର୍ଟି ଗୋଟି ଚାଳନା ଆରମ୍ଭ କରିଛି ଆଉ ଗୋଟି ଚାଳନାର ଅଂଶବିଶେଷ ହେଉଛି ବିଜୁ ଜନତା ଦଳରୁ ନେତାଙ୍କୁ ଆଣି ସାମିଲ କରାଇବା ଭାରତୀୟ ଜନତା ପାର୍ଟିରେ, ଯାହାଫଳରେ ଯେଉଁ କଥା ସେ କହୁଛନ୍ତି 19 ଆଗରୁ ନିର୍ବାଚନ ଓଡ଼ିଶାରେ କରିଦିଆଯିବ, ଅର୍ଥାତ୍ 2019 ଆଗରୁ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେବନି, ତା ପୂର୍ବରୁ ଆଗୁଆ ନିର୍ବାଚନ କରାଇଦେବାର ଗୋଟିଏ ଗୋଟି ଚାଳନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦି ଓଡ଼ିଶା ଆସିବାର ଅର୍ଥ ହେଉଛି ସରକାରକୁ ଚାପଗ୍ରସ୍ତ କରି ସରକାରକୁ ଅଚଳ କରିଦେବା। ଏଭଳି ସାଂଘାତିକ କଥା ଆଜି ତଥାଗତ ଶତପଥୀ କହିଛନ୍ତି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଦଳ ଭାଙ୍ଗୁଛନ୍ତି ବିଜେଡିର?
ଆମ ବରିଷ୍ଠ ନେତା ତ ଅଲରେଡି କହିସାରିଲେଣି, ମୁଁ ଖାଲି ଦୋହରେଇବି ଯେ ଭାରତୀୟ ଜନତା ପାର୍ଟି ଅନ୍ୟର ଘର ଭାଙ୍ଗିବାରେ ବିଶ୍ୱାସ କରେନି। ଆଉ ଆପଣ ଯଦି ଦେଖିବେ, ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯୋଉ ଡେଭଲପମେଣ୍ଟାଲ ପଲିଟିକ୍ସ ସମଗ୍ର ଭାରତ ବର୍ଷରେ ଚାଲିଛି।
ମ୍ୟାଡାମ, ମ୍ୟାଡାମ, ଉତ୍ତରାଖଣ୍ଡରେ କଣ ଘଟିଥିଲା?
ନାଇଁ, ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ କହୁଛି, ଶୁଣନ୍ତୁ, ଏବେ ନାଇଁ,
ମ୍ୟାଡାମ, ଯଦି ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଯେ ଆପଣଙ୍କ ଦଳ ଘର ଭଙ୍ଗାରେ ବିଶ୍ୱାସ କରେନି, ଉତ୍ତରାଖଣ୍ଡରେ କଣ ଘଟିଥିଲା?
ଆଦୌ ଘର ଭଙ୍ଗାରେ ଆମେ ବିଶ୍ୱାସ କରୁନି। ଆମେ ଏବେ ଆମର ସାଂଗଠନିକ ବେସ୍ ଓଡ଼ିଶାରେ ଆମ ସାଂଗଠନିକ, ସେତେବେଳେ କେତେବେଳେ କଣ ସମୀକରଣ ପଡିବ, କିଏ ଆସିବ, କୋଉଠୁ ଆସିବ, ସିଏ ଅଲଗା ପାଠ, ମୁଁ ତା ଭିତରକୁ ଯାଉନି। ଆମର କାର୍ଯ୍ୟକର୍ତ୍ତା ବେସ୍, ଆମର ସଂଗଠନକୁ ସୁଦୃଢ କରିବା, ଆମ ଭିତରୁ କାର୍ଯ୍ୟକର୍ତ୍ତାଙ୍କୁ ଡେଭଲପ କରେଇକି ନେତା ବନେଇବା,
ଆଜ୍ଞା।
ଓଡ଼ିଶାର ଯାହା ଯାହା ଲୋକଙ୍କର ଯାହା ଯାହା ନିଡ୍ସ ରହିଛି, ଦୀର୍ଘ 70 ବର୍ଷ ହବ ଯୋଉ ପଛେଇ ଯାଇଛି ଏ ରାଜ୍ୟ, ମହିଳାମାନଙ୍କର ଯୋଉ ଆକାଂକ୍ଷା ରହିଛି, ଯୁବକ ମାନଙ୍କ ଯୋଉ ଆକାଂକ୍ଷା ରହିଛି, ସ୍ୱାସ୍ଥ୍ୟର ଯାହା ବ୍ୟବସ୍ଥା ଅବ୍ୟବସ୍ଥା, ଶିକ୍ଷାର ଯୋଉ ଅବ୍ୟବସ୍ଥା, ଏହି ଆମର ଫୋକସ, ଏହି ଆମର ଫୋକସ।
ଆଚ୍ଛା, ଠିକ ଅଛି। ଠିକ ଅଛି, ଇଏ ତମାମ କଥା ସବୁଦିନ ଆଲୋଚନା ହୁଏ। ମ୍ୟାଡାମ, ମୋର ପ୍ରଶ୍ନ ଆପଣଙ୍କୁ, ଆଚ୍ଛା, ଆପଣଙ୍କର ଫୋକସ ଏହା ରହିଛି, କିନ୍ତୁ ଆଜି ତଥାଗତ ଶତପଥୀ ଯେତେବେଳେ ଏ କଥା ସିଧାସଳଖ ଭାବରେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ଦଳର କିଛି ବ୍ୟକ୍ତି ବିଶେଷ ଗୋଟି ଚାଳନା ଆରମ୍ଭ କରିଛନ୍ତି ଏବଂ ଏଥିରେ ବିଜୁ ଜନତା ଦଳର ଜଣେ ସାଂସଦ ତାଙ୍କୁ ସାହାଯ୍ୟ କରୁଛନ୍ତି ଦଳ ଭାଙ୍ଗିବା ପାଇଁ। ବିଜୁ ଜନତା ଦଳର ସଂସଦୀୟ ପାର୍ଟିରେ ସେୟା ଚାଲିଛି ଆଉ ବିଧାନସଭାରେ ମଧ୍ୟ ସେଭଳି ଗୋଟିଏ ଗୋଟି ଚାଳନା କରିବା ପାଇଁ ଉଦ୍ୟମ କରାଯାଉଛି। ଅତୀତରେ ବିଜେପି ଗୋଟିଏ ସମୟ ଥିଲା ଯେତେବେଳେ ଅଟଳ ବିହାରୀ ବାଜପେୟୀ ଲୋକସଭାରେ ଠିଆ ହୋଇ କହିଥିଲେ ଦଳ ଭାଙ୍ଗି ସରକାର ଗଠନ କରିବାରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ଆଜିର ଭାରତୀୟ ଜନତା ପାର୍ଟିର ସ୍ଥିତି ଅଲଗା କି?
ନାଇଁ, ଆଦୌ ନୁହେଁ। ମୁଁ ତ ଆଶ୍ଚର୍ଯ୍ୟ ଯେ ବିଜୁ ଜନତା ଦଳ ଏଇ କଥା କହୁଛି। ବିଜୁ ଜନତା ଦଳ ଯିଏ ନିଜ ଆଲାଏନ୍ସ ପାର୍ଟନରକୁ କିଭଳି ଟ୍ରିଟ୍ କରିଥିଲେ ଆପଣ ଦେଖିଥିଲେ। ବିଜେପି ରୁ ନେଇକିରି ସେମାନେ ଆଜି ତାଙ୍କ ଘର ତିଆରି କରିଛନ୍ତି। ବିଜୁ ଜନତା ଦଳ ଯୋଉ 117 ବିଧାୟକ ଆଉ 20 ସାଂସଦ, ସିଏ ଆସିଲେ କୋଉଠୁ? ସେ କଣ ବିଜୁ ଜନତା ଦଳର?
ସେମାନେ ବିଜେପିରୁ ନେଇଛନ୍ତି।
ସିଏ ବିଜେପି, କଂଗ୍ରେସ, ବିଭିନ୍ନ ରାଜନୈତିକ ଦଳରୁ, କମ୍ୟୁନିଷ୍ଟ ତ ଭର୍ତ୍ତି ହେଇଛନ୍ତି ତାଙ୍କ ଦଳରେ।
ଆଚ୍ଛା, କିନ୍ତୁ ଏଠି ସିମ୍ବଲ ଆଉ ପାର୍ଟିକୁ ନେଇଯିବା ପାଇଁ ଉଦ୍ୟମ ଚାଲିଛି।
ନାଇଁ, ମୁଁ
ଏଠି ସିମ୍ବଲ ଆଉ ପାର୍ଟିକୁ ନେବାକୁ ମ୍ୟାଡାମ ଉଦ୍ୟମ ଚାଲିଛି।
ଆଜ୍ଞା ଆଦୌ ନୁହେଁ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ ଆମେ ଆଜି ଯୋଉଟା ଦେଖୁଛୁ, ବିଜୁ ଜନତା ଦଳର କୋଉ ସାଂସଦ କଣ କହିଲେ, କାହା ବିରୁଦ୍ଧରେ କହିଲେ, ମୁଁ ତାର ଭିତରୁ ନିଟିଗ୍ରିଟି ଭିତରକୁ ଯାଉନି, କିନ୍ତୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଆଜି ସେମାନେ ତାଙ୍କର ଯୋଉ ନେତୃତ୍ୱ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ମାନିବା ପାଇଁ ନାରାଜ।
ନା, ମାନିବା ପାଇଁ ନାରାଜ।
ମାନିବା ପାଇଁ ନାରାଜ ବୋଲି ସେମାନେ ମୁହଁ ଖୋଲି କଥା କହିଛନ୍ତି। ଆଉ ତାଙ୍କର ଭୟ ନାହିଁ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ହିସାବରେ ଆଜିର ଦିନରେ ତଥାଗତ ଶତପଥୀଙ୍କର ଟ୍ୱିଟକୁ କଣ ବୋଲି ବୁଝିବାକୁ ପଡିବ?
ଆଜି ଯାକେ ତାଙ୍କର ଭୟ ଥିଲା।
ତଥାଗତ ଶତପଥୀ, ଏହା ଗୋଟିଏ ସୁଚିନ୍ତିତ ରଣନୀତିର ଅଂଶବିଶେଷ ବୋଲି କୁହାଯିବ ନା ନବୀନଙ୍କର କର୍ତ୍ତୃତ୍ୱ କମୁଛି ଯେଉଁଥିପାଇଁ ନେତାମାନେ ଖୋଲାଖୋଲି ବୟାନ ଦେବାକୁ ପଛାଉନାହାନ୍ତି ବୋଲି ବୁଝିବାକୁ ପଡିବ?
ଦେଖନ୍ତୁ, ତଥାଗତ ଶତପଥୀ କିଛି ଜଣେ ସାଧାରଣ ସାଂସଦ ନୁହନ୍ତି। ସିଏ ଖାଲି ବରିଷ୍ଠ ସାଂସଦ ନୁହନ୍ତି, ସିଏ ବିଜେଡି ସଂସଦୀୟ ଦଳର ଚିଫ୍ ହ୍ୱିପ୍।
ରାଇଟ୍।
ତା ଅର୍ଥ ସଂସଦୀୟ ଦଳର ଯେଉଁମାନେ ଅଛନ୍ତି, ସାଂସଦ ସବୁ ଅଛନ୍ତି, ତାଙ୍କର ଆଚାର ବିଚାର ତା କାର୍ଯ୍ୟକଳାପ ଉପରେ ମଧ୍ୟ ତାଙ୍କର ଗୋଟେ ନଜର ଅଛି ବୋଲି କୁହାଯିବ।
ଆଜ୍ଞା।
କାରଣ ସେ ହେଉଛନ୍ତି ଚିଫ୍ ହ୍ୱିପ୍, ତାଙ୍କୁ ସାଂସଦମାନେ କଥାବାର୍ତ୍ତା ହେଉଛନ୍ତି। କେବଳ ସେତିକି ନୁହେଁ, ଯେହେତୁ ସେ ସିନିୟର ମେମ୍ବର ହେଇଗଲେଣି ପାର୍ଲାମେଣ୍ଟରେ, ତାଙ୍କର ଅନ୍ୟ ଦଳମାନଙ୍କ ସହିତ, ଅନ୍ୟ ଦଳର ନେତାମାନଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି। ତା ଛଡ଼ା ସିଏ ଜଣେ ସମ୍ପାଦକ, ସେ ଜଣେ ସାମ୍ବାଦିକ ହିସାବରେ ମଧ୍ୟ କାମ କରୁଛନ୍ତି, ତେଣୁ ସେ ବୁଦ୍ଧି ବି ତାଙ୍କର ଅଛି। ତେଣୁ ଏ ସବୁ କଥା ଲଗେଇକି ଏଇ ଯେତେବେଳେ ସେ ବକ୍ତବ୍ୟଟି ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି, ଏବଂ ସେ ଟ୍ୱିଟ୍ରେ ଗୋଟେ ବଡ଼ କଥା ସେଥିରେ ଉଲ୍ଲେଖ କରିଛନ୍ତି ଯେ ଜଣେ ତ ସାଂସଦ ଏଠି ଉଦ୍ୟମ କରୁଛନ୍ତି ଏବଂ ଏଇଟା କ'ଣ କରିବେ ନା ଏଆଇଡିଏମ୍ଙ୍କର ଯୋଉ ପ୍ରକାର ସ୍ପ୍ଲିଟ୍ ହେଲା ସେଇ ପ୍ରକାର ସ୍ପ୍ଲିଟ୍ ଏଠି କରାଯାଇପାରେ। ଏଆଇଡିଏମ୍ ଗୋଟେ ରିସେଣ୍ଟ ଘଟଣା ଆପଣ ଦେଖିଥିବେ, ଏଆଇଡିଏମ୍ ଗୋଟେ ରିସେଣ୍ଟ ଘଟଣା, ସେଠି ସ୍ପ୍ଲିଟ୍ ଯୋଗୁଁ ବର୍ତ୍ତମାନ ସିମ୍ବଲ ଅସୁବିଧାରେ ପଡ଼ିଛି, ଏସବୁ କଥା ରହିଛି। ଏବଂ ଏଇ କଥା ଯେତେବେଳେ ସେ କହିଛନ୍ତି, ତାଙ୍କ ପାଖରେ କୌଣସି ଖବର ନାହିଁ, ସେ କହିଛନ୍ତି ଏଇଟା କେବେ କୁହାଯାଇ ପାରିବନି, କାରଣ ତାଙ୍କର ଯାହା ପୋଜିସନ ସେଥିରେ କେହି ବିଶ୍ୱାସ କରିବେନି ବିନା ଖବର। କିନ୍ତୁ କଥା ହଉଛି ସେ ଟ୍ୱିଟ୍ କଲେ କାହିଁକି? ସିଏ ଏକଥା ଦଳର ନେତା ନବୀନ ପଟ୍ଟନାୟକଙ୍କୁ କହିପାରିଥାନ୍ତେ, କିନ୍ତୁ ଟ୍ୱିଟ୍ କଲେ କାହିଁକି? ଆମେ ଏଠି ବର୍ତ୍ତମାନ ବହୁତ ଜାଣିବାର କଥା ନିହାତି କ୍ରମରେ ଯେ ଏ ସଂକ୍ରାନ୍ତରେ ନବୀନ ପଟ୍ଟନାୟକଙ୍କୁ ସେ କିଛି ଅବଗତ କରେଇଛନ୍ତି କି, ବା ନବୀନ ପଟ୍ଟନାୟକଙ୍କୁ ଅବଗତ କରେଇଲା ପରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ କିଛି ସଂକେତ ଅଛି କି, ଇଙ୍ଗିତ ଅଛି କି ଯେ ଏକଥା ମଧ୍ୟ ବାହାରକୁ ଆସୁ, ଜଣାପଡ଼ିବ କିଏ କୋଉଠି ଅଛି କ'ଣ ଅଛି, ତା ବି ହେଇପାରେ। କିନ୍ତୁ ବିଜେପି ଯେ ଏକଥା ନ କରେ, ବିଜେପି ବିଷୟରେ ଗୋଟେ ରାଜ୍ୟରେ ପରସେପସନ ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ହେଇଛି ଯେ ରାଜ୍ୟରେ ୟାଙ୍କର ଅଗ୍ରଗତି ହେଉଛି ଏବଂ ବିଜେପି ଓଡ଼ିଶାକୁ ବିଜେପି ନେକ୍ସଟ ଫୋକସ୍ ଭାବରେ ରଖିଛି ଏବଂ ଯୋଉଥିପାଇଁ ରାଜ୍ୟ କାର୍ଯ୍ୟକାରୀ କମିଟି ହେଉଛି।
ନାଇଁ ଶ୍ରୀଯୁକ୍ତ ରବି ଦାସ, ଅର୍ଥାତ୍ ଗୋଟିଏ କଥା, ଯେଉଁ କଥା ତଥାଗତ ଶତପଥୀ ଆଶଙ୍କା କରିଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଅମୂଳକ ବୋଲି କୁହାଯିବ କି? ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ କୌଣସି ଦଳ ଭାଙ୍ଗି ନେତାଙ୍କୁ ଆଣି ରାଜନୀତି କରିବାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ, ଏହା ହେଉଛି ସେମାନଙ୍କ ଡରର ଅଂଶ ବିଶେଷ। ତାହେଲେ ତଥାଗତ ଶତପଥୀଙ୍କର ତମାମ ଆକଳନକୁ ଭୁଲ ବୋଲି କୁହାଯାଇ ପାରିବ? ଇଏ ଗୋଟିଏ କେବଳ ମନର କଥା ବୋଲି ବୁଝିବାକୁ ପଡିବ? ଟ୍ୱିଟର ଟାଇମ୍ ଲାଇନରେ ସେ ଉଲ୍ଲେଖ କରିଦେଇଛନ୍ତି।
ନାଇଁ, ଆପଣ ଏଇ ଯୋଉ କଥା ବିଜେପି ନେତାମାନେ କହୁଛନ୍ତି ତାର କୌଣସି ସତ୍ୟତା ମଧ୍ୟ ନାହିଁ। ଦେଖନ୍ତୁ ଆସାମ, ମୁଁ ଉତ୍ତରାଖଣ୍ଡ ବି କହୁନି, ଆସାମରେ ସେମାନେ ସରକାର କଲେ।
ଏକ୍ଜାକ୍ଟଲି।
ଆସାମରେ ସେମାନଙ୍କ ବିଧାୟକ ସଂଖ୍ୟା ଯାହା ଥିଲା ଆପଣମାନେ ଜାଣିଛନ୍ତି, ଅତ୍ୟନ୍ତ ନଗଣ୍ୟ, କିନ୍ତୁ ସେ ରାଜ୍ୟରେ ଆଜି ସେମାନେ ସରକାର କରିଛନ୍ତି।
ମଣିପୁର ସାର୍, ମଣିପୁର ସାର୍, ମଣିପୁର।
ନା, ଆସାମ କଥା ମୁଁ କହୁଛି, ଏବେ ତ ମଣିପୁର, କିନ୍ତୁ ପୂର୍ବରୁ ଆସାମ ଯଦି ଆପଣ ଦେଖିବେ, ପୂର୍ବରୁ ଆସାମ ଯଦି ଦେଖିବେ, ମଣିପୁର ତ ଏବେ କଥା, ଆସାମରେ ମଧ୍ୟ କଣ କଲେ ସେମାନେ?
ଆସାମରେ ସାର୍ ସର୍ବାନନ୍ଦ ସୋନୋୱାଲ ସଂଖ୍ୟାଗରିଷ୍ଠତାର ସହିତ ସରକାର କଲେ। ହଁ, କଂଗ୍ରେସ ଗୋଟିଏ ଦଳ ପୁରା ଭାବରେ ଆସିକି ମିଶି ଯାଇଥିଲା। ଏକ୍ଜାକ୍ଟଲି।
ଆସାମରେ ଅନ୍ୟ ଦଳରୁ ହିଁ ଲୋକ ଆଣି କରିଦେଲେ, କଂଗ୍ରେସରୁ ଆଣିଲେ, ଅନ୍ୟ ଦଳରୁ ଆଣିଲେ, ଆସାମ ଗଣପରିଷଦରୁ ଆଣିଲେ, କଲେ ଏବଂ ସରକାର କରିଛନ୍ତି।
ହଁ, ରାଇଟ୍ ଆଜ୍ଞା।
କାରଣ ସେ ଗୋଟେ ପବ୍ଲିକ ପରସେପସନ ସେଠି ଆସିଗଲା ଯେ ହେଇପାରିବ, ବଦଳି ପାରିବ, ସେ କାମ କରିଛନ୍ତି।
ଆଜ୍ଞା
ଓଡ଼ିଶାରେ ମଧ୍ୟ ସେଇ ଧରଣର ଗୋଟେ ପବ୍ଲିକ ପରସେପସନ ଆସିଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, 33% ଭୋଟ ସେ ପାଇଛନ୍ତି ଏବଂ ଇଏ 40% ଭୋଟରେ ଅଛନ୍ତି, ଆଙ୍କୁ 4% ଭୋଟ ଅଧିକା ଦରକାର, ତାଙ୍କଠୁ ଆଣିବା ଦରକାର ଏବଂ ସେଥିପାଇଁ ଯାହା କୌଶଳ ଦରକାର ସେ କରିବେ ଏବଂ କରିବା କିଛି ମାନେ ରାଜନୀତିରେ ଅସମ୍ଭବ କଥା ନୁହେଁ।
ଆଜ୍ଞା।
କିନ୍ତୁ କଥା ହଉଛି ତଥାଗତ ଶତପଥୀ କାହିଁକି କଲେ, ସେଇଟା ହିଁ କୋଶ୍ଚିନ୍।
ରାଇଟ୍। ତଥାଗତ ଶତପଥୀ କାହିଁ କଲେ?
ତଥାଗତ ଶତପଥୀ ନବୀନ ପଟ୍ଟନାୟକଙ୍କୁ ଏହା ଜଣାଇଛନ୍ତି ନା ନାହିଁ? କାରଣ ଚିଫ୍ ହିସାବରେ ସିଏ ଦିଲ୍ଲୀରେ ଯୋଉ ଖବର ପାଉଛନ୍ତି ସାଂସଦ ମାନଙ୍କର ଗତିବିଧି ବିଷୟରେ, ସେ ବିଷୟରେ ନବୀନ ପଟ୍ଟନାୟକ ଅବଗତ କରିଛନ୍ତି ନା ନାହିଁ ସେଇଟା ଦେଖିବାକୁ ପଡିବ।
ଓକେ, କିନ୍ତୁ ଏହା ଯଦି ଗୋଟିଏ ସୀତ ଦିଲ୍ଲୀପ ଶତପଥୀ ସୁଚିନ୍ତିତ
ନାଇଁ, ମୁଁ ଏଇଠି
ଏବଂ ନବୀନ ପଟ୍ଟନାୟକ
ରଣନୀତିର ଅଂଶ, ମ୍ୟାଡାମ
ଖାଲି ମୁଁ ଗୋଟେ ନାଇଁ ଗୋଟିଏ ଗୋଟେ
ଜଣେଇଲା ପରେ ସେ କଥା
ଛୋଟ କମେଣ୍ଟ ନେଇଯିବି
ନାଇଁ
କହିଛନ୍ତି ନା ନାହିଁ।
ଦିଲ୍ଲୀପ ଶତପଥୀଙ୍କର।
ଏଇଠି ରବିବାବୁଙ୍କର ଗୋଟେ କଥାର ମୁଁ ଖାଲି ଗୋଟେ କଥା ରଖିବାକୁ ଚାହୁଁଛି, ଯୋଉ କହିଲେ ଯେ ଆସାମରେ ଦଳ ଭାଙ୍ଗିକି ଆଣିଲେ ବୋଲି, ଏଇଠି ଆମେ ଟିକେ ଭିନ୍ନ ମତ ରଖୁଛୁ। ସେଇ ଲୋକ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଦଳରେ, ସବକା ସାଥ ସବକା ବିକାଶ ଆମର। ଯୋଉମାନେ ଆମ ଦଳରେ ସାମିଲ ହବାକୁ ଚାହୁଁଛନ୍ତି ସାମିଲ ହେଇପାରିବେ। ଆପଣ ଭଲ କି ଜାଣିଛନ୍ତି ଯେ ଆସାମରେ ଯିଏ କଂଗ୍ରେସର ନେତା ଥିଲେ ସେ ନିଜେ କହିଥିଲେ, ମୁଁ ଯାଇଥିଲି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଆଉ ତାଙ୍କ ଦେଖା ପାଇଲିନି, ସିଏ ତାଙ୍କ କୁକୁରକୁ ବିସ୍କୁଟ ଖିଲଉଥିଲେ, ମୋ ସାଙ୍ଗେ କଥା ହେଲେ ନାହିଁ। ତେଣୁକରି ଆମେ ଦଳ ଭାଙ୍ଗିଲୁ କି ସେମାନେ ତାଙ୍କ ସ୍ୱଇଚ୍ଛାରେ ଆସିଲେ, ଏଇ ବିଷୟରେ ମୁଁ ଭାବୁଛି ଯେ ଆମର
ଓକେ, କିନ୍ତୁ ମ୍ୟାଡାମ ସେଠି ଉତ୍ତରାଖଣ୍ଡକୁ ଦେଖିଦେଲା ପରେ, ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟକୁ ଦେଖିଦେଲା ପରେ ଆମମାନଙ୍କର ଧାରଣା ବଦଳିଯିବ। ଠିକ ଅଛି, ଆସାମ କ୍ଷେତ୍ରରେ ଗୋଟିଏ ପର୍ସପେକ୍ଟିଭ, ଗୋଟିଏ ଦୃଷ୍ଟିକୋଣରୁ ଆପଣ ଦେଖିପାରିବେ, କିନ୍ତୁ ଉତ୍ତରାଖଣ୍ଡକୁ ଦେଖିଦେଲା ବେଳକୁ ସ୍ଥିତି ବଦଳିଯିବ। ଆମେ ଯଦି ହିମାଚଳ ପ୍ରଦେଶକୁ ଆସିଯିବା, ହିମାଚଳ ପ୍ରଦେଶ ବେଳକୁ ସ୍ଥିତି ମଧ୍ୟ ଆଉ ଗୋଟିଏ ପ୍ରକାର ଭିନ୍ନ ଆସିଯିବ। ତେଣୁ ଏହାର ଅର୍ଥ ନୁହଁ ଯେ କୌଣସି ଗୋଟିଏ ରାଜନୈତିକ ଦଳ ତୋଡ଼ମୋଡ଼ କି ରାଜନୀତିରେ ବିଶ୍ୱାସ କରୁନି, ତା ଆଜିର ଦିନରେ ଭାବିବା ଭୁଲ। ଏ ମଧ୍ୟ ଗୋଟିଏ ରାଜନୀତିର ଅଂଶ ବିଶେଷ। ଇଏ ଗୋଟିଏ ସବୁଠାରୁ ବଡ ଷ୍ଟ୍ରାଟେଜି ହିସାବରେ ରାଜନୈତିକ ଦଳମାନେ ଖେଳିଥାନ୍ତି।
ନାଇଁ, ମୁଁ ନାଇଁ, ଶୁଣନ୍ତୁ, କଥା ହଉଛି ଏଇ ଷ୍ଟେଜରେ ଆମର ଦ୍ୱାର ଖୋଲା, ଯିଏ ଅନ୍ୟ ଦଳରୁ ଆସିବାକୁ ଚାହୁଁଛି ଆସିପାରିବ, କିନ୍ତୁ ଯେ ତାଙ୍କୁ ଭାଙ୍ଗିକିରି
ଆଜ୍ଞା,
ସେଇ କଥା ହିଁ କୁହାହଉଛି।
ଆମେ ଦଳକୁ ଆଣିବାକୁ ଚେଷ୍ଟା କରୁଛୁ, ଏବେ ସେଇ ସ୍ଥିତି ନାହିଁ।
ଓକେ, ଠିକ ଅଛି ମ୍ୟାଡାମ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଇଏ ଗୋଟିଏ ସୁଚିନ୍ତିତ ରଣନୀତିର ଅଂଶ ବିଶେଷ କିଏ ସେଇ ସାଂସଦ? ଯେତେବେଳେ ୟାର ପ୍ରଶ୍ନ ଉତ୍ତର ଖୋଜା ଯାଉଥିଲା, ସେତେବେଳେ କିଛି ସମୟ ଭିତରେ ବୈଜୟନ୍ତ ପଣ୍ଡା ସେ ଭିତରକୁ ଆସିଗଲେ। ସାର୍, ୟାର ଅର୍ଥ କ'ଣ ବୁଝିବାକୁ ପଡ଼ିବ? ବିଜେଡି ଜାଣିବାକୁ ଚାହୁଁଥିଲା କି ଯେ ପ୍ରକୃତରେ ଦଳ ସହିତ କିଏ ଅଛି, ଦଳ ବାହାରେ କିଏ କାମ କରୁଛି, ନା ଇଏ ଗୋଟିଏ କୁହାଯିବ ଟ୍ୱିଟର ଜରିଆରେ ଆନ୍ସର ଦିଆଗଲା, ୟାର ଭିନ୍ନ ଅର୍ଥ ବାହାର କରାଯିବା ଠିକ ନୁହେଁ?
ଇଏ ଗୋଟିଏ ରାଜନୈତିକ ଝଡ଼ ସୃଷ୍ଟି କରିବା ପାଇଁ ହେଇଛି।
ସୁଚିନ୍ତିତ?
ନିଶ୍ଚିତ ଭାବରେ।
ନା ସାର୍, ଏଇଟା ସାର୍, ଆପଣଙ୍କ ହିସାବରେ ବ୍ୟକ୍ତିଗତ ନା ଏଇଟା ଦଳୀୟ?
ଟ୍ୱିଟର ତ କିଏ ଗୋଟେ କାଜୁଆଲ ହିସାବରେ ଦବନି ଏତେ ବଡ଼ କଥା ଗୋଟିଏ, ଯେତେବେଳେ ଦଳ ବିଷୟରେ ଜଣେ ଲେଖୁଛି। ତେଣୁ ନିଶ୍ଚିତ ଭାବରେ ସୁଚିନ୍ତିତ, ଆଗରୁ ମାନେ ଭାବି ଚିନ୍ତିକିରି ଦିଆହେଇଛି। ଇଏ ଗୋଟିଏ ଝଡ଼, ଗୋଟେ ରାଜନୈତିକ ଝଡ଼ ସୃଷ୍ଟି କରିବାକୁ ଗୋଟେ ପ୍ରକ୍ରିୟା। ଆପଣ ବର୍ତ୍ତମାନ ବିଜେଡି ଭିତରେ ଆପଣ ଜାଣିଥିବେ, ବିଭିନ୍ନ ପ୍ରକାରର ନେତାମାନେ ବିଭିନ୍ନ ବକ୍ତବ୍ୟ ରଖୁଛନ୍ତି, ବିଭିନ୍ନ ତାଙ୍କ ଭିତରେ ସବୁ ଗୋଷ୍ଠୀ କନ୍ଦଳ ଚାଲିଛି। ତେଣୁ ସେ କନ୍ଦଳକୁ କିଏ କୋଉଭଳି ଭାବରେ ପ୍ରକାଶ କରୁଛି। ତେଣୁ ଇଏ ହେଉଛି ସେ ହେଉଛି ତାର ଗୋଟେ ପରିଣାମ। ଯଦି ପ୍ରକୃତରେ ସେ ଯେଉଁ କଥା ରବିବାବୁ କହୁଥିଲେ, ଯଦି ପ୍ରକୃତରେ ଆନ୍ତରିକ ଭାବରେ କୌଣସି ଦଳର ବିଷୟରେ ଜଣେ କିଏ ଚିନ୍ତିତ ହେଇଥିବ, ସେ ତ ଦଳର ମୁଖିଆଙ୍କୁ ପ୍ରଥମେ ଜଣେଇବ। ସେ ଟ୍ୱିଟର ହିସାବରେ ଜଣେଇବା ଅର୍ଥ ହେଉଛି ସେ ଗୋଟେ ପର୍ସନାଲ ସ୍କୋର କରିବା କଥା ତା ଦେହରେ। ତେଣୁ ଏଇଟା ହେଉଛି ଏ ପ୍ରକାରର ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି ବିଭିନ୍ନ, ଯେମିତିକି ଦାମବାବୁଙ୍କର ବକ୍ତବ୍ୟ, ସିଏ ବିଭୀଷଣ କଥା କହୁଛନ୍ତି, ସିଏ ତଥାଗତଙ୍କର ବକ୍ତବ୍ୟ,
କ୍ଷମତା ପାଇଁ ଉପଯୋଗ ବୋଲି କହୁଛନ୍ତି।
ଯେ ବିଜେଡିର ଜଣେ ସାଂସଦ ଏଇଭଳି ଭାବରେ ଗୋଟେ ଯୋଜନା କରିଛନ୍ତି ଯେ ବିଜେପି ସହିତ ମିଶିକିରି ଦଳକୁ ଭାଙ୍ଗିବା। ଇଏ ତେଣୁ ଏ ପ୍ରକାର ଇଏ ସବୁ ଗୋଟିଏ ଗୋଟିଏ ଯୋଉ ଯୋଉ ନେତା ଅଛନ୍ତି, ସେମାନେ ସେମାନଙ୍କର ଗୋଟେ ପର୍ସନାଲ ସ୍କୋର ସବୁ ଏଠି କରୁଛନ୍ତି। ଆଉ ସେଇଟାରେ ଆପଣଙ୍କର ଯଦି ପ୍ରକୃତରେ ଯଦି କି ଦଳ ବିଷୟରେ ଚିନ୍ତା କରିକିରି ତାକୁ ଯଦି ସେମାନେ କରିଥାନ୍ତେ, ତାହେଲେ ତ ଦଳର ମୁଖିଆଙ୍କ ସହିତ ଆଲୋଚନା କରି କରିଥାନ୍ତେ।
ତାହେଲେ ସେ ତ ଦିଲ୍ଲୀପ ଶତପଥୀ, ଏଇ କଥା ବୁଝିବାକୁ ପଡିବ କି ଯେ ଆଲୋଚନା କରିବା ପରେ ଏଭଳି ଗୋଟିଏ ମେସେଜ ଆସିଛି।
ତାପରେ ଏଇ ଯୋଉ ଦି ତିନିଟା କଥା କୁହାହେଇଛି, ଦେଖନ୍ତୁ, ନାଇଁ, ତା ଦେହରେ ସେଇଟା ଆଲୋଚନା କରିବା ପରେ
କାରଣ ତଥାଗତ ଶତପଥୀଙ୍କର ଟ୍ୱିଟର ଟାଇମ ଲାଇନକୁ ଆଜି ଯେତେ ସମୟ ଧରିକି ଆମେ ଆନାଲାଇଜ କରୁଥିଲୁ, ଦଳୀୟ ସଂକ୍ରାନ୍ତରେ ଟ୍ୱିଟ୍ ବୋଧହୁଏ ଅତି କମ, ମାନେ ନଗଣ୍ୟ ବୋଲି କୁହାଇବାକୁ ପଡିବ।
ନାଇଁ, ଗତ ବର୍ଷ ଆପଣଙ୍କର ମନେ ଥିବ, ସେ ଗୋଟିଏ ମଧ୍ୟ ବିବାଦୀୟ ବକ୍ତବ୍ୟ ରଖିଥିଲେ, ଟ୍ୱିଟର ନୁହେଁ କିନ୍ତୁ ମୂଷା ଉପାଖ୍ୟାନ,
ମୂଷା ଉପାଖ୍ୟାନ ଯୋଉଟା କହିଥିଲେ, ସଞ୍ଜୟ ଦାସ ବର୍ମାଙ୍କ ପାଜେରୋ ଗାଡ଼ିକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ସେ ବୟାନ ଦେଇଥିଲେ।
ପାଜେରୋ ଗାଡ଼ି ସେତେବେଳେ ବୟାନ ଦେଇଥିଲେ, ଯେତେବେଳେ ପାଜେରୋ ଗାଡ଼ିକୁ ନେଇକି ଚାଲିଥିଲା, ସେତେବେଳେ ସେ ଗୋଟେ ମୂଷା ଉପାଖ୍ୟାନ ମଧ୍ୟ ଦେଇଥିଲେ। ତେଣୁ ସେ ଦିଅନ୍ତି ମଝିରେ ମଝିରେ ଏମିତି ବିବାଦୀୟ ବକ୍ତବ୍ୟ ଦିଅନ୍ତି।
କିନ୍ତୁ ସାର୍, ଟ୍ୱିଟର ଟାଇମ ଲାଇନରେ ପବ୍ଲିକଙ୍କ ପାଇଁ, ମିଡିଆ ପାଇଁ ଏଭଳି ଗୋଟିଏ ବୟାନ ରଖିବା,
ତେଣୁ ନିଶ୍ଚିତ ଇଏ ଗୋଟିଏ ରାଜନୈତିକ ଝଡ଼ ସୃଷ୍ଟି କରିଛି। କିନ୍ତୁ କେତେ ଗୁଡ଼ିଏ କଥା ଯୋଉ ସେ ଉଲ୍ଲେଖ କରିଛନ୍ତି, ମତେ କାହିଁକି ସେଇଟା ମାନେ ଗୋଟେ ଇମ୍ପ୍ରୋବାବୁଲ ଲାଗୁଛି। ସେଇଟା ଗୋଟିଏ ଯେ ହେଇପାରିବ ଭଳିଆ ଏଇଭଳିଆ ମତେ ଲାଗୁନି।
ଦଳ ଆଉ ଚିହ୍ନକୁ ନବା ବୋଧ ହୁଏ।
ନାଇଁ, କେତେ ଗୁଡ଼ିଏ ଜିନିଷ ଆପଣ ଦେଖନ୍ତୁ, ସେ କଥା ଯୋଉ ଆପଣଙ୍କ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ସହିତ ଓଡ଼ିଶାର ନିର୍ବାଚନକୁ ପ୍ରିପୋନ୍ କରିବା ପାଇଁ, ଜଲ୍ଦି ଓଡ଼ିଶାର ନିର୍ବାଚନ କରିବା ପାଇଁ ଯଦି କରିବେ କେମିତି?
ଗୁଜରାଟ, ମଧ୍ୟପ୍ରଦେଶ
ଯଦି ଆପଣ 117 ଏମ୍ଏଲ୍ରୁ ଆପଣଙ୍କର ଅତି କମ୍ରେ ଯଦି 45 ଜଣ ଏମ୍ଏଲ୍ଏଙ୍କୁ ସେ ଜଣେ ଯଦି ଅଲଗା ନ କରୁଛି, ଇଏ ତ ଆପଣଙ୍କର ଇଏ ତ ସରକାର ମେଜରିଟି ରହିବ।
ତାହେଲେ ସରକାର ମେଜରିଟିରେ ରହିବେ,
ମେଜରିଟି ସରକାର ତ ଆପଣ ଭାଙ୍ଗି ପାରିବେନି।
ଭାଙ୍ଗି ପାରିବେ ନାହିଁ।
ତେଣୁ 74 ଏମ୍ଏଲ୍ଏ ଆପଣ ଖସେଇବା ପର୍ଯ୍ୟନ୍ତ, ତଳକୁ ଆସିଲା ପର୍ଯ୍ୟନ୍ତ ସେମାନେ ତ ରହିପାରିବେ ଶାସନରେ। ତେଣୁ 117ରୁ 74 ଦେଖନ୍ତୁ କେତେ ଏମ୍ଏଲ୍ଏଙ୍କୁ ତାଙ୍କୁ ନେବାକୁ ପଡ଼ିବ। ତେଣୁ 40 45 ଏମ୍ଏଲ୍ଏଙ୍କୁ ସେ ନେବାର କୌଣସି କ୍ଷମତା ଅଛି କି ଅନ୍ୟ କେଉଁ ବିଜେଡ଼ିର ଅନ୍ୟ କେଉଁ ନେତାଙ୍କର, ଯିଏ ବି ଚାହିଁବେ ଦଳକୁ ଭାଙ୍ଗିବା ପାଇଁ?
ରାଇଟ୍।
ସେମିତି ସଂସଦରେ ମଧ୍ୟ ଦଳକୁ ଭାଙ୍ଗିବା ପାଇଁ କି ଆପଣଙ୍କୁ 7-8ଟି ଏମ୍ପି ଦରକାର। ଆଉ ଜଣେ ଏମ୍ପି ଯଦି ସଂଶ୍ଳିଷ୍ଟ ହେଲେ ଆଉ ସେ 7-8 ଜଣଟି ଏମ୍ପିକୁ ନେବା ପାଇଁ ତାଙ୍କର କ୍ଷମତା ଅଛି କି?
ସାର୍, ଗୋଟେ ପ୍ରିମ୍ୟାଚ୍ୟୁର୍ଡ କମେଣ୍ଟ ହିସାବରେ ୟାକୁ ଦେଖିବାକୁ ପଡ଼ିବ ରାଜନୀତିରେ ଚର୍ଚ୍ଚାକୁ ଆସିବା ପାଇଁ।
ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଯୋଉ ଆପଣଙ୍କର ବାସ୍ତବତା ଦେଖିବାକୁ, ତେଣୁ ଯଦି ଆପଣ ଦେଖିବେ ଏଇ ଯୋଉ ଜିନିଷ ଯୋଉ ପ୍ରକାର କାଲକୁଲେସନ ଦିଆହେଇଛି, ସେ କାଲକୁଲେସନ ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ।
ହଁ,
ତେଣୁ କହିବା କଥା ହେଉଛି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ହୁଏତ ଗୋଟିଏ କିଛି ଲୋକ ବାହାରି ଯାଇପାରନ୍ତି, କିନ୍ତୁ ସେ କିଛି ଲୋକ ବାହାରି ଯିବା ଅର୍ଥ ଯେ ଦଳଟାକୁ ଭାଙ୍ଗିବା, ସେଇଟା ସେ ନିଶ୍ଚିତ ଭାବେ ରହିବ ନାହିଁ।
କିନ୍ତୁ ସେଠି ସାର୍ ଆଣ୍ଟି ଡିଫେକ୍ସନ ଲ ଲାଗୁ ହବ, ସେଠି ଆଣ୍ଟି ଡିଫେକ୍ସନ ଲାଗୁ ହବ, ସେମାନଙ୍କର ବିଧାୟକ ପଦ କି ସାଂସଦ ପଦ ସେମାନଙ୍କର ରହିବ ନାହିଁ। ସେଠି ଗୋଟେ ହয়তো ଗୋଟେ ଖାଲି ଗୋଟେ ପଦବୀ ଆସିଯିବ, ସେଠି ଗୋଟେ ସଭ୍ୟ ପଦ ଖାଲି ରହିବ, ସେଠି ବାଇ ଇଲେକ୍ସନ ବି ହେଇପାରେ।
ତେଣୁ ଖାଲି ହେଇପାରେ।
ୟାର ଅର୍ଥ ନୁହଁ ଯେ ଦଳ ଆଉ ଲୋଗୋକୁ ଅନ୍ୟ ଜଣେ କିଏ ନେଇଯାଇପାରିବ।
ତେଣୁ ଏକ୍ଜାକ୍ଟଲି, ତେଣୁ ସେଇଥିପାଇଁ ଏତେ ସଂଖ୍ୟକ ଏମ୍ଏଲ୍ଏ, ଏତେ ସଂଖ୍ୟକ ଏମ୍ପିକୁ ଅଲଗା କରିବାର କୌଣସି କ୍ଷମତା ବର୍ତ୍ତମାନ ଆଉ କୌଣସି ନେତା ଦ୍ୱିତୀୟ ଲୋକ ଦଳ ଭିତରେ ନାହିଁ।
ତାହେଲେ ସେ ତ ଦିଲ୍ଲୀପ ଶତପଥୀ, ଆପଣଙ୍କର ଆନାଲିସିସକୁ ଯଦି ଗୋଟିଏ ଲାଇନରେ ସାର୍ ଦେଖିବା, ତାହେଲେ ଏତିକି ବୁଝିବାକୁ ପଡ଼ିବ କି ନବୀନଙ୍କର ନିକଟତର ହେବାକୁ ତଥାଗତ ଗୋଟି ଚାଳନା କରିଛନ୍ତି, କାରଣ ସାଂସଦ ଭର୍ତ୍ତୃହରି ମହତାବ ଓ ସାଂସଦ ବୈଜୟନ୍ତ ପଣ୍ଡା ଗୋଟିଏ ଗୁଡ୍ ବୁକ୍ରେ ନାହାନ୍ତି ବୋଲି କୁହାଯାଉଛି, ଆଉ ଏହାରି ଭିତରେ ତଥାଗତ ଶତପଥୀ ଗୋଟି ଚାଳନା କରୁଛନ୍ତି ନବୀନଙ୍କ ନିକଟତର ହେବା ପାଇଁ।
ନିଶ୍ଚିତ ଇଏ ନିଶ୍ଚିତ ମୁଁ କହିବି ନିଶ୍ଚିତ ଭାବେ ଏଇଟା ହୁଏତ ତାଙ୍କୁ କ୍ଲୋଜ୍ ଆଣିପାରେ ଯେ ପାୱାର ସେଣ୍ଟର୍ସକୁ, କିନ୍ତୁ ଆ ସହିତ ମଧ୍ୟ ଆମର ଦଳର ନେତା ମଧ୍ୟ ଦେଖିବା କଥା, ଏଇ ଯୋଉ ଟ୍ୱିଟର ମାଧ୍ୟମରେ ମଧ୍ୟ ଏଇଟାକୁ ଗୋଟେ ଦଳର ଯୋଉ କନ୍ଦଳଟାକୁ ବାହାରେ ମଧ୍ୟ ପ୍ରକାଶ କରାହଉଛି, ସେଇଟା ମଧ୍ୟ ଗୋଟେ ନେଗେଟିଭ
ଏଠି ମଧ୍ୟ ଶୃଙ୍ଖଳାର ଉଲ୍ଲଂଘନ ଆସିବ। ଏଠି ଯଦି ମୁଖିଆଙ୍କ ସହିତ ଆଲୋଚନା କରିନାହାନ୍ତି।
ବିଭିନ୍ନ ବକ୍ତବ୍ୟ ରଖିବା ଅର୍ଥ ନେତାମାନେ ସେଇଟା ଦଳର ଶୃଙ୍ଖଳାକୁ ବ୍ୟାହତ କରୁଛି।
ତାହେଲେ ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଆଉ ଗୋଟିଏ ଛୋଟ ପ୍ରଶ୍ନ।
ବିଜେଡିକୁ ନିନ୍ଦିତ କରୁଛି।
ଯଦି ତଥାଗତ ଶତପଥୀଙ୍କୁ କୌଣସି ପ୍ରକାର ନୋଟିସ ଦିଆ ନଯାଉଛି, କାହିଁକି ଏଭଳି ମନ୍ତବ୍ୟ ଟ୍ୱିଟରରେ ରଖିଲ? ଏହାର ଅର୍ଥ ବୁଝିବାକୁ ପଡିବ କି ସୁପ୍ରିମୋଙ୍କର ନିର୍ଦ୍ଦେଶରେ ଏଇ ଟ୍ୱିଟ୍ କରାଯାଇଛି ଏବଂ ସୁପ୍ରିମୋ ତମାମ ପ୍ରସଙ୍ଗରେ ଅବଗତ ଅଛନ୍ତି।
ଆଇଦର ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହଉ କିମ୍ବା ସୁପ୍ରିମୋ ଯଦି ୟାକୁ ଏଥିରେ ଚୁପ୍ ରହନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ଏଇ ପ୍ରକାରର ଭଏସେସକୁ ଏନକରେଜ କରୁଛନ୍ତି ଦଳ ଭିତରେ ଏବଂ ଏଟା ଆହୁରି
ଯେତେବେଳେ ଦଳରେ ନେତା ମୁହଁ ଖୋଲିବାକୁ ଡରୁଥିଲେ।
ନିଶ୍ଚିତ ଭାବେ ତାଙ୍କର ନେତୃତ୍ୱଟା ଦୁର୍ବଳ ବୋଲି ଜଣାପଡ଼ିବ।
ତାହେଲେ ଶ୍ରୀଯୁକ୍ତ ରବି ଦାସ, ବୈଜୟନ୍ତ ପଣ୍ଡାଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ସାଂସଦଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଆଉ ବୈଜୟନ୍ତ ପଣ୍ଡା ସେଇ ଭିତରକୁ ଆସିଗଲେ, ତଥାଗତ ଶତପଥୀଙ୍କ ବାବଦରେ କମେଣ୍ଟ କଲେ। ସେ ଅତୀତରେ ଦଳରୁ, ଯଦିଓ ତଥାଗତ ଶତପଥୀଙ୍କର ନାଁ ନେଇନାହାନ୍ତି, କିନ୍ତୁ କହିଛନ୍ତି ଜଣେ ସାଂସଦ ଅତୀତରେ ଦଳରୁ ନିଲମ୍ବିତ ହୋଇଥିଲେ ଏବଂ ଅଲଗା ଦଳରେ ସାମିଲ ହୋଇଥିଲେ, ତାଙ୍କର ଢେର ଅଭିଜ୍ଞତା ଦୃଷ୍ଟିକୋଣରୁ ସେ ଲେଖିଛନ୍ତି।
ନାଇଁ, ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ଯେ ତଥାଗତଙ୍କ ପ୍ରତି ସେଇଟା ପୁରାପୁରି ଭାବରେ ଉଦ୍ଦିଷ୍ଟ, ସେଇଟାକୁ କେହି ଅସ୍ୱୀକାର କରିପାରିବେନି ପୁରା, କାରଣ ତଥାଗତଙ୍କୁ ଜବାବ ଦେବାକୁ ସେ କରିଛନ୍ତି। କଥା ହଉଛି ବୈଜୟନ୍ତ କାହିଁକି ଏ କଥା ମୁଁ ଭାବୁଛି ସେ କହିଲେ, ଆପଣଙ୍କ ନିଜ ଚ୍ୟାନେଲରେ ମଧ୍ୟ ବି ଗଲା କିଛି ଦିନ ଧରେ ଏ ବିଷୟରେ ଚର୍ଚ୍ଚା ବି ଥିଲା ଯେ ସିଏ ଯେପରି ଭାବରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କରୁଛନ୍ତି, ଲେଖା ଲେଖୁଛନ୍ତି ଏବଂ ସାଧାରଣ ଧାରଣା ହେଇଛି ଯେ ବିଜେଡିର ବରିଷ୍ଠ ସାଂସଦ ହେଲେ ମଧ୍ୟ ସେ ମୋଦିଙ୍କର ଅଧିକ ଘନିଷ୍ଠ ତାଙ୍କ ନିଜ ଦଳର ନେତାଙ୍କ ଠାରୁ, ଏଇଭଳି ଅବସ୍ଥା ବର୍ତ୍ତମାନ ଗୋଟା ହେଇଯାଇଛି। ଏଇଟା ଗୋଟେ ଧାରଣା ହେଇଥିଲା ଏବଂ ସେଇ ଯୋଉ କଥାଟି ହେଇଥିଲା ଏବଂ ଆଜି ତଥାଗତ ଶତପଥୀଙ୍କର ଟ୍ୱିଟଟା ନିଶ୍ଚିତ ଭାବରେ ତାଙ୍କୁ କୌଣସି ନା କୌଣସି ଭାବରେ ବାଧିଛି ଯେ ଏଇଟା ତାଙ୍କ ଉପରକୁ ବୋଧେ ଲକ୍ଷ୍ୟ କରି କୁହାଯାଉଛି, ସେ ତେଣୁ ତାର ଜବାବ ଦେଇଛନ୍ତି। କଥା ହଉଛି ଉଭୟ ବୈଜୟନ୍ତ ପଣ୍ଡା ତଥା ଶତପଥୀ ଦଳର ବରିଷ୍ଠତା। ମୁଁ କିନ୍ତୁ କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଦଉଛି ତଥାଗତ ଶତପଥୀଙ୍କ ମନ୍ତବ୍ୟକୁ। ତଥାଗତ ଶତପଥୀ, ମୁଁ ସେଇ କଥା କହୁଛି, ନବୀନ ପଟ୍ଟନାୟକ ଯଦି କିଛି ନ କରନ୍ତି ଆମେ ତ ବଡ଼ ଗୋଟେ ଭାବିବାକୁ ପଡ଼ିବ ଆମକୁ, କାରଣ ତଥାଗତ ଶତପଥୀ ସେ ଦଳର ଚିଫ୍ ହ୍ୱିପ୍ ଅଛନ୍ତି ପାର୍ଲାମେଣ୍ଟରେ। ସେ ପାର୍ଲାମେଣ୍ଟର ଚିଫ୍ ହ୍ୱିପ୍ ବିଷୟରେ ଦଳର ସଂସଦମାନଙ୍କର କାର୍ଯ୍ୟକଳାପ ସେ ନିଶ୍ଚୟ ଅନୁଧ୍ୟାନ କରୁଥିବେ। ଯଦି ଜାଣୁଛନ୍ତି ଏପରି କିଛି ଉଦ୍ୟମ ହଉଛି ଏବଂ ଉଦ୍ୟମ ହେବା କିଛି ଅସମ୍ଭବ ମଧ୍ୟ ନୁହେଁ, ତାହେଲେ ସେ ତାଙ୍କ ନେତାଙ୍କୁ ଏହା ଜଣେଇଛନ୍ତି ନା ନାହିଁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ନେତାଙ୍କୁ ଜଣେଇଛନ୍ତି ଏବଂ ତାପରେ କରିଛନ୍ତି ବା ନେତା କିଛି ଇଙ୍ଗିତ ଦେଇଛନ୍ତି, ତାହେଲେ ଗୋଟେ ଭିନ୍ନ କଥା। ଯଦି ନ ଜଣାଇ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ପରେ ନିଶ୍ଚିତ ଦଳ ଭିତରେ ଝଡ଼ ସୂତ୍ରପାତ
ଶ୍ରୀଯୁକ୍ତ ରବି ଦାସ, ଆପଣ ଦୀର୍ଘ ଦିନ ଧରି ରାଜନୀତିର ସମୀକ୍ଷା କରୁଛନ୍ତି। ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ରବି ଦାସ କହିବି ଯେ ଆପଣ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ମୁଁ ମୋ ଟାଇମ୍ ଲାଇନରେ ଲେଖିବି, ଟ୍ୱିଟର ଟାଇମ୍ ଲାଇନରେ ଯେ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ନାଁ ନ ନେଇ ମୁଁ କହିବି ଯେ ଆପଣ ବିଜେଡି ପାଇଁ କାମ କରୁଛନ୍ତି। ଯଦି ଆପଣ କାମ କରୁନାହାନ୍ତି, ତାହେଲେ ଏ ବାବଦରେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣ କାମ କରୁଛନ୍ତି, ତାହେଲେ ନିଜକୁ ଡିଫେମ୍ କରିବାର ଆବଶ୍ୟକତା ଥାଏ। ଇଏ ହେଉଛି ଗୋଟିଏ ଜେନେରାଲ ହ୍ୟୁମାନ ଟେଣ୍ଡେନ୍ସି। ବୁଝିବାକୁ ପଡିବ କି ବୈଜୟନ୍ତ ପଣ୍ଡା ବିଜେପି ଲାଇନରେ ଥିଲେ, ନିଜ ଉପରକୁ ନେଇଛନ୍ତି ଏବଂ ତାପରେ କମେଣ୍ଟ ଦେଇଛନ୍ତି। ଇଏ ଗୋଟିଏ ସିମ୍ପଲ ଲାଇନ ସାମ୍ନାକୁ ଆସୁଛି କି?
ନାଇଁ, ଆପଣ ଏଇ ଚ୍ୟାନେଲରେ ଆମେ ପରା ଡିସ୍କସ୍ କରିଛେ, ଏଇ ଚ୍ୟାନେଲରେ ଆମେ ଡିସ୍କସ୍ କରିଛେ ବୈଜୟନ୍ତ ପଣ୍ଡାଙ୍କ ଲେଖାକୁ ନେଇକି। ବୈଜୟନ୍ତ ପଣ୍ଡାଙ୍କର ଗୋଟିଏ ଜାତୀୟ ସମ୍ବାଦପତ୍ରରେ ଲେଖାକୁ ନେଇକି ଆମେ ଏଇ ଚ୍ୟାନେଲ ମଧ୍ୟ ଡିସ୍କସ୍ କରିଛେ। ସେ ଲେଖାର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ଏଟା ତ କିଛି କଥା ନାହିଁ। କଥା ହଉଛି ବୈଜୟନ୍ତ ପଣ୍ଡା ମଧ୍ୟ ଯାହା କିନ୍ତୁ ବୈଜୟନ୍ତ ପଣ୍ଡା କହିଛି ତାହା ମଧ୍ୟ ସତ୍ୟ। ତଥା ସତ୍ୟ ଦଳରୁ ସସ୍ପେଣ୍ଡ ହେଇଥିଲେ, ଏହା ମଧ୍ୟ ସତ୍ୟ। ଅନ୍ୟ ଦଳ ଯୋଗ ଦେଇଥିଲେ, ତାହା ମଧ୍ୟ ସତ୍ୟ। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ଏଇ ଯୋଉ ନୂଆ ଭୂମିକା ବର୍ତ୍ତମାନ, ତାହା ମଧ୍ୟ ସତ୍ୟ, ସେଇଟା ମଧ୍ୟ ଅସତ୍ୟ ନୁହେଁ। ତେଣୁ ଏଇ ଭିତରେ ତଥା ଶତପଥୀ ଏହା ମଧ୍ୟ କରିପାରିଥାନ୍ତି, ତାଙ୍କ ନିଜର ରାଜନୈତିକ ଗୁରୁତ୍ୱ ବୃଦ୍ଧି ସହିତ ତାଙ୍କର ଯୋଉ ରାଜନୈତିକ ମାନେ କାହା ପ୍ରତି ଆକ୍ରୋଶ ଅଛି ବା ସେ ଦୃଷ୍ଟିରୁ ମଧ୍ୟ କରିପାରିଥାନ୍ତେ ଟ୍ୱିଟ୍। ମୁଁ ସେଇ କଥା କହିଛି, ନବୀନ ପଟ୍ଟନାୟକ ଯଦି ୟା ଉପରେ କିଛି ଆକ୍ସନ ନ ନଉଛନ୍ତି ବା ତଥା ଶତପଥୀକି ଆସି ଏ ବିଷୟରେ ନ ପଚାରୁଛନ୍ତି, ତାହେଲେ କଣ ବୁଝିବାକୁ ପଡିବ ଆପଣ ଭାବନ୍ତୁ।
ତାହେଲେ ଶ୍ରୀଯୁକ୍ତ ରବି ଦାସ, ନବୀନଙ୍କର କର୍ତ୍ତୃତ୍ୱ ହୁଗୁଳା ହେଉଛି, ନବୀନଙ୍କର ମାନେ ଆଉ ଅଙ୍କୁଶ ନାହିଁ, ନେତାମାନେ ଖୋଲାଖୋଲି ବୟାନ ଦଉଛନ୍ତି।
ନାଇଁ, ବୟାନ ଦବା, କିଏ ଦବା, କଣ ଦବା, ଇଏ ଡିଫରେଣ୍ଟ କଥା। କିନ୍ତୁ ଯେତେବେଳେ ସଂସଦର ଯେ ଚିଫ ହ୍ୱିପ୍, ଲିଡର ଆଉ ଚିଫ ହ୍ୱିପ୍ ଏମାନେ ଯଦି ଗୋଟେ ବକ୍ତବ୍ୟ ଦେବେ, ଏମାନେ ଗୋଟେ ମତ ରଖିବେ, ଆପଣ କଣ ଭାବିବେ ଯେ ଏ ସଂସଦୀୟ ଦଳର କିଛି ଲୋକଙ୍କ କାର୍ଯ୍ୟ ବୋଲି ଭାବିବେ ଆପଣ? କାହିଁକି ତାଙ୍କୁ ତ ଦାୟିତ୍ୱ ସେଠି ଦିଆଯାଇଛି ସଂସଦ ଚଳିବା ପାଇଁକା ଦଳ ତରଫରୁ। ତାଙ୍କର ଯଦି ମତ ହୁଏ, ତାହେଲେ ଯଦି ମୁଖ୍ୟ ନବୀନ ପଟ୍ଟନାୟକ କିଛି ନ କହୁଛନ୍ତି, ନୀରବ ରହୁଛନ୍ତି ଏବଂ ନବୀନ ପଟ୍ଟନାୟକ ଭାବୁଛନ୍ତି ଠିକ, ଯାହା କହିଛି ଠିକ, ତାହେଲେ କଣ ଆପଣ ବୁଝିବେ ବୁଝନ୍ତୁ।
ନାଇଁ, ଏହା ମଧ୍ୟ ହେଇପାରେ ଯେ ଗୋଟେ ଇଏ ମଧ୍ୟ ଗୋଟେ ଷ୍ଟ୍ରାଟେଜି ହେଇପାରେ। ଯଦି ବି ଏଇଭଳି କିଛି ହଉଥିବ ଯେ ତାକୁ ଲୋକ ଲୋଚନକୁ ଆଣିକିରି ତାକୁ ପଣ୍ଡ କରିବାର ଇଏ ଗୋଟେ ଷ୍ଟ୍ରାଟେଜି ହେଇପାରେ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ତାହେଲେ ଷ୍ଟ୍ରାଟେଜି କେବେ ବି ଏତେ ବଡ଼ ହବନି ଯେ ଗୋଟିଏ ରାଜନୈତିକ ଦଳର ନାଁ ଆଉ ସିମ୍ବଲକୁ ନିଆଯାଇ ପାରିବ?
ନାଇଁ, ଯଦି ସେ ଏଭଳି ଯଦି କିଛି ଗୋଟିଏ ସନ୍ଦେହରେ, ଗୋଟେ ସନ୍ଦେହରେ ଯେ ଏଭଳି କିଛି କାର୍ଯ୍ୟକ୍ରମ ହଉଛି, ତାକୁ ପଣ୍ଡ କରିବାକୁ ହେଲେ ଆପଣ ତାକୁ ଯଦି ପଦାରେ ପକେଇଦେବେ।
ଦିଲ୍ଲୀପ ଶତପଥୀ, ପିଲାବେଳୁ ଆମେ ଗୋଟିଏ ଗୋଟିଏ ଲାଇନ ଶୁଣି ଆସୁଛୁ ଯେ ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି, ଅର୍ଥାତ୍ ମୁଁ ଆପଣଙ୍କ ନାଁ କୌଣସି ପ୍ରକାର ଅବଗତ କରୁନାହିଁ, ଆପଣଙ୍କ ନାଁ ବାବଦରେ କୌଣସି ଆଲୋଚନା କରୁନାହିଁ। ବିଜୁ ଜନତା ଦଳର 28 ସାଂସଦ, ଜଣେ ସ୍ୱାଧୀନ ସଦସ୍ୟ ମଧ୍ୟ ରହିଛନ୍ତି, କେହି ନିଜ ଉପରକୁ ନେଲେ ନାହିଁ, ବୈଜୟନ୍ତ ପଣ୍ଡା ସାମ୍ନାକୁ ଆସିଲେ।
ଦିଟା ଜିନିଷ ଅଛି ଏଥିରେ। ଆକ୍ଚୁଆଲି ବିଜେଡିର ସାଂସଦଙ୍କ ଅପେକ୍ଷା ମୁଁ ଭାବୁଛି ଯୋଉ ବିଜେପିର ଯୋଉ ଷ୍ଟ୍ରାଟେଜିଟାକୁ ପଦାରେ ପକେଇବା ହଉଛି ମୁଖ୍ୟ ତା ଦେହରେ ଉଦ୍ଦେଶ୍ୟ।
ଆଚ୍ଛା, ମୋଦି ଆସିଲେ ପ୍ରକୃତିରେ ନବୀନ ସରକାର ଅଚଳ ହେଇଯିବେ କି? ତଥାଗତ ଶତପଥୀଙ୍କର ଏଇ ଯୋଉ ଗୋଟିଏ ଲାଇନ, ଯୋଉ ସରକାର ବା ମାତ୍ରାଧିକ ଯୋଉମାନଙ୍କ ପାଖରେ ସଂଖ୍ୟା ରହିଛି, ମୋଦି ଆସିଲେ କେମିତି ଏଠି ସରକାର ଅଚଳ ହେଇଯିବ, କେମିତି ଏଠି ସରକାର ଆଗକୁ ବଢି ପାରିବ ନାହିଁ? ଗୋଟିଏ ଦଳର ଜାତୀୟ କାର୍ଯ୍ୟକାରିଣୀ ଯଦି ଓଡ଼ିଶାରେ ହେଉଛି, ତାହେଲେ ଏଠି ମୋଦି ସରକାର, ଏଠି ଓଡ଼ିଶାରେ ନବୀନ ସରକାର କେମିତି ଅଚଳ ହେଇଯିବେ? ଇଏ କିଛି ବକ୍ତବ୍ୟକୁ ଯଦି ଆନାଲାଇଜ କରାଯାଏ, ତାହେଲେ ୟାକୁ ଗୋଟେ ସୁପରଫିସିଆଲ କମେଣ୍ଟ ହିସାବରେ ଦେଖିବାକୁ ପଡିବ କି? କେବଳ ଚର୍ଚ୍ଚାରେ ରହିବାକୁ ତଥାଗତ ଶତପଥୀ ଏମିତି ଗୋଟିଏ ତରିକା ଆପଣେଇଛନ୍ତି?
ନିଶ୍ଚିତ ଭାବରେ ଯେ ଏଭଳି ଭାବିବା ଇଏ ହେଉଛି ନିଜ ଦୁର୍ବଳତାର ପରିଚୟ, ଯେ ଯଦି ପ୍ରଧାନମନ୍ତ୍ରୀ ଆସିକରି ଏଠି ଗୋଟିଏ ମିଟିଂରେ ଆଟେଣ୍ଡ କରିବେ ତାଙ୍କ କାର୍ଯ୍ୟକାରିଣୀରେ ଏବଂ ଯଦି ରହିବେ ଏଠି ଗୋଟେ ଦିନ କି 2 ଦିନ ପାଇଁ ଯଦି ଭୁବନେଶ୍ୱରରେ, ତା ଦେହରେ ଯେ ସରକାର କମ୍ପ୍ଲିଟଲି ଅଚଳ ହେଇଯିବ, ତାହେଲେ ସେଟା ସେ ସରକାରଙ୍କର ଅପାରଗତା, ଆଉ କିଛି ନୁହେଁ। ଯେ ସରକାର ଯଦି ନିଜେ ଆପଣଙ୍କୁ ନିଜକୁ ମାନେ ଚଳଚଞ୍ଚଳ କରିବା ପାଇଁ ଯେ ଏଇଭଳି ଯେ କଥାକୁ ଯଦି ପ୍ରତିବନ୍ଧକ ଭାବିବେ, ତାଠୁ ଆଉ ବିଡ଼ମ୍ବନା କିଛି।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଯଦି ଆଗକୁ କେବେ ଏମିତି ହୁଏ ଏବଂ ବିଜୁ ଜନତା ଦଳର ସାଂସଦ ଆଉ ନେତାମାନେ ଆପଣଙ୍କ ଦଳରେ ଆସି ମିଶନ୍ତି, ତାହେଲେ ଆଜିର ଦିନର ଆକଳନକୁ ଠିକ୍ ବୋଲି କୁହାଯିବ କି? ଆଜିର ଦିନର ଆକଳନ ବିଜୁ ଜନତା ଦଳର ସାଂସଦ ଯାହା କରିଛନ୍ତି ତାହା ଭାରତୀୟ ଜନତା ପାର୍ଟିରେ ତିଆରି ହେଉଥିବା ବ୍ଲୁ ପ୍ରିଣ୍ଟର ଅଂଶ ବିଶେଷ ବୋଲି କାହିଁକି ବୁଝିବାକୁ ପଡ଼ିବନି?
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ମୋଦିଙ୍କ ରଥ ଭାରତବର୍ଷରେ ଚାଲିଛି, ଯୋଉଭଳି ଭାବରେ ଡେଭଲପମେଣ୍ଟକୁ ଫୋକସ୍ କରିକି ଭାରତୀୟ ଜନତା ପାର୍ଟି ତାର ବିଭିନ୍ନ ରାଜ୍ୟରେ ଶାସନ ଚଲେଇଛି, ଲୋକ ସେଟାକୁ ଅନୁଭବ କରୁଛନ୍ତି। ଆଉ ଯୋଉଭଳି ଭାବରେ ବିଜୁ ଜନତା ଦଳର ଘର ନିଜେ ଆପେ ଆପେ ଭୁଷୁଡ଼ିଲାଣି ପଞ୍ଚାୟତ ନିର୍ବାଚନ ପରେ। ଗୋଟିଏ ମିନିଟ, ଆଜ୍ଞା?
ବିଜେପି ଭୁଷୁଡଉଛି ନା ଲୋକ
ବିଜେଡି ବିଜେପିର କିଛି କାମ ହିଁ ନାହିଁ ଏଠି। ଲୋକ ଯୋଉ ମତ ଦେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଇଏ ଗୋଟେ ବିରାଟ ମେସେଜ ପଠେଇଛି। 36 ଆସନରୁ ଯାଇକିରି ଆମେ 297 ଆସନରେ ପହଞ୍ଚିଲୁ। ଇଏ ଲୋକଙ୍କ ପାଇଁ ଗୋଟେ ଡାଇରେକ୍ଟ ମେସେଜ, ଆଉ କେବଳ ଲୋକଙ୍କ ପାଇଁ ନୁହେଁ, ମୁଁ ଭାବୁଛି ଯେ ବିଜୁ ଜନତା ଦଳ, କଂଗ୍ରେସ ଉଭୟ ନେତା ଆଉ ତାଙ୍କ କାର୍ଯ୍ୟକର୍ତ୍ତା ଏଟାକୁ ଅନୁଭବ କରୁଛନ୍ତି। ଦଳରେ ମିଶିବାକୁ ଲୋକଙ୍କ ସୁଅ ଛୁଟୁଛି। ଯେହେତୁ ବିଜୁ ଜନତା ଦଳ ଜମା ନୁହେଁ, ଆମେ ଭଙ୍ଗା ଭଙ୍ଗିରେ ଆଦୌ ବିଶ୍ୱାସ କରୁନୁ।
ଦଳ ଭାଙ୍ଗିକି ନୁହଁ, ଦଳ ଭାଙ୍ଗିକି
ଆପଣ ଟେକ୍ ଇଟ୍ ଫ୍ରମ୍ ମି ଯେ କଂଗ୍ରେସରୁ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ କଂଗ୍ରେସରୁ ଲୋକ ଆସିକି ଆମ ସହିତ ମିଶୁଛନ୍ତି। ବିଜୁ ଜନତା ଦଳ ଯେହେତୁ ସରକାରରେ ଅଛନ୍ତି, ସେମାନେ ଅନଡିସାଇଡେଡ, ଆଜି ମିଶିବେ କି ପରେ ମିଶିବେ, କିନ୍ତୁ ତାଙ୍କ ଭିତରେ ନିଶ୍ଚିତ ଭାବରେ ହଇଚଇ ସୃଷ୍ଟି ହେଇଛି।
କିନ୍ତୁ ମିଶିବେ, ଅନଡିସାଇଡେଡ।
ଇଏ ତ ସ୍ପଷ୍ଟ କରିସାରିଲେଣି ସେମାନେ। ଦେଖନ୍ତୁ କୋଉଭଳି ଭାବରେ ସେମାନେ ମନ୍ତବ୍ୟ ଦଉଛନ୍ତି। ସେମାନେ ଯୋଉଠି ସାହସ କରୁନଥିଲେ କିଛି ଦଳ ବିଷୟରେ କହିବାକୁ, ତାଙ୍କ ନିଜେ ଚିଫ ହ୍ୱିପ୍ ବି ଆସିକି କହୁଛନ୍ତି ଦଳ ବିରୋଧୀ।
ଅଂଶ ବିଶେଷ, ଭାରତୀୟ ଜନତା ପାର୍ଟିର ରଣନୀତିର ଅଂଶ ବିଶେଷ ହୋଇପାରେ, ଗୋଟେ ଫ୍ରାକ୍ସନ ତିଆରି କରି ନେତାମାନଙ୍କୁ ନିଜ ଦଳକୁ ନେବା ପାଇଁ।
ମୁଁ ଏଇଟାକୁ ଆଜ୍ଞା, କଣ ଆମର ଆବଶ୍ୟକତା ଅଛି? ଆମ ପାଖରେ କୋଉ କମ କାମ ଅଛି ଯେ ଆମେ ତାଙ୍କ ଦଳକୁ ଭାଙ୍ଗିବୁ? ଇଏ ଯୋଉ ଆମେ ଡେଭଲପମେଣ୍ଟାଲ ପଜିଟିଭ ସକାରାତ୍ମକ ରାଜନୀତି କରୁଛୁ, ସିଏ ଯଥେଷ୍ଟ ଲୋକଙ୍କୁ ଆମ ପକ୍ଷରେ ଭୋଟ ଦେବା ପାଇଁ ସେଟା ଯଥେଷ୍ଟ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ତଥାଗତ ଶତପଥୀ ଏତେ ଦିନ ଧରି ରାଜନୀତି କରୁଛନ୍ତି, ସାଂସଦ ଅଛନ୍ତି ବା ଦଳର ଚିଫ୍ ହ୍ୱିପ୍ ହେଉଛନ୍ତି ଲୋକସଭାରେ। ମୋର ଆପଣଙ୍କୁ ପ୍ରଶ୍ନ ଯେ ଜଣେ ଅନଭିଜ୍ଞ ନେତା ଭାବରେ ତ ଏଇ କମେଣ୍ଟ ତଥାଗତ ଶତପଥୀଙ୍କର କେବେ ବୁଝିବାକୁ ପଡ଼ିବନି। ତିନି ତିନିଟି ସାଂଘାତିକ ଅଭିଯୋଗ ଆଣୁଛନ୍ତି, ବିଜେଡିକୁ ବିଜେପି ଭାଙ୍ଗୁଛି, ଦଳ ଆଉ ସିମ୍ବଲ ନେଇଯିବାକୁ ଚାହୁଁଛି ଏବଂ ଆଗୁଆ ନିର୍ବାଚନ କରି ଏଠି ଜିତିବାକୁ ଚାହୁଁଛି। ଆମର ଇଣ୍ଟରପ୍ରିଟେସନ ଏ ତିନୋଟି ସାଂଘାତିକ ଅଭିଯୋଗ ଆସିଛି।
ଯେତେବେଳେ ଗୋଟେ ବଡ ଘର ଭୁଷୁଡେ, ଏଇଭଳି କିଛି ଆଭାସ ବାହାରେ।
ତାହେଲେ ଏଟା ଖସିବାର ବାଟ।
ମତେ ଲାଗୁଛି କେବଳ ଖସିବାର ବାଟ, ଗଳା ବାଟ ଏମାନେ ଖୋଜୁଛନ୍ତି।
ଏଇଟା ଖସିବାର ବାଟ।
ଆପଣ ଦେଖିବେ ଆଗାମୀ ଦିନରେ ଇଏ ପରସ୍ପରକୁ ଦୋଷାରୋପ କରିକିରି ଇଏ ଆଉ ଏ ଦଳରେ ରହିହବନି। କିଛି ଲୋକ ବି କହିବେ, ଆରେ ଏମିତି ହେଇଗଲା, ଏମାନେ ଭାଙ୍ଗିଦେଲେ, ଆଉ ଏ ଦଳରେ ରହିହବନି।
ଏମିତି କରିକି ବି ଆସିକି ଭାରତୀୟ ଜନତା ପାର୍ଟିରେ ମିଶିବେ। ଇଏ ଦେଖିବେ, ଏଇଟା ଗୋଟେ ପ୍ରୋସେସ, ଯୋଉ ପ୍ରକ୍ରିୟା ଆରମ୍ଭ ହେଲାଣି।
ଏଥିରେ ଭାରତୀୟ ଜନତା ପାର୍ଟିର ନେଣଦେଣ କିଛି ନାହିଁ।
ସପକ୍ଷରେ ଯୋଉ ସୁଅ ଛୁଟିଲାଣି, ତାକୁ କିଏ ଅଟକେଇବ? ଆପଣ ଦେଖନ୍ତୁ, ନିଜେ ସେଇ ବିଜୁ ଜନତା ଦଳ ଅଲରେଡି ଯୋଉ ଭୁଷୁଡିବା ଆରମ୍ଭ ହେଲାଣି, ତାଙ୍କ ଭିତରେ ଯୋଉ ଦଳ ବିରୋଧୀ ମନ୍ତବ୍ୟ, ଯୋଉ ଯୋଉ ଜାଗାରେ ସେମାନେ ଖରାପ ପ୍ରଦର୍ଶନ କରିଛନ୍ତି, ସେମାନେ ନିଜେ ତାଙ୍କ ନେତାମାନେ କହୁଛନ୍ତି ଯେ ଆମକୁ ଆମ ଲୋକ ହରେଇଛନ୍ତି ବୋଲି।
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ରବି ଦାସ, ଯଦି ଏହାରି ଭିତରେ କୌଣସି ପ୍ରକାର ପ୍ରତିକ୍ରିୟା ଭୁବନେଶ୍ୱରରୁ ପ୍ରକାଶ ନ ପାଏ ଏବଂ ଯେଉଁଭଳି ଭାବରେ ଭର୍ତ୍ତୃହରି ମହତାବ ପ୍ରତିକ୍ରିୟା ଦେଇଥିଲେ, ତାଙ୍କ ପାଇଁ ଗୋଟେ ନୋଟିସ୍ ଇସ୍ୟୁ ହୋଇଥିଲା, ଯଦି ତଥାଗତ ଶତପଥୀଙ୍କ ପାଇଁ ସେଭଳି କିଛି କାର୍ଯ୍ୟକ୍ରମ ହାତକୁ ନିଆ ନ ନିଆଯାଉଛି ଏବଂ ଯଦି ସୁପ୍ରିମୋ ତାଙ୍କୁ ତାଗିଦ ନ କରୁଛନ୍ତି, ତାହେଲେ ଏଇ ଟ୍ୱିଟ୍ ପଛରେ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ ଥିଲା ବୋଲି ବୁଝିବାକୁ ପଡିବ କି?
ନ୍ୟାଚୁରାଲି କ'ଣ ବୁଝାଯିବ ଆପଣ ଭାବନ୍ତୁ, କାରଣ ତଥାଗତ ଶତପଥୀ ମୁଁ କହିଲି ଜଣେ ସାଧାରଣ ସାଂସଦ ନୁହନ୍ତି, ସେ ଦଳର ସେଠି ଚିଫ୍ ହ୍ୱିପ୍, ସେ ଜାଣୁଛନ୍ତି ସାଂସଦମାନଙ୍କ କାର୍ଯ୍ୟକଳାପ, ସାଂସଦମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି ସିଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେମିତି ଲେଖାଶ୍ରୀ କହୁଛନ୍ତି ଯେ ଲୋକ ପବ୍ଲିକ ହେଇଗଲାଣି, ଲୋକ ଦୌଡ଼ିବେ, ଯଦି ବର୍ତ୍ତମାନ ମଧ୍ୟ ଦେଖାଯାଏ ପଞ୍ଚାୟତ ନିର୍ବାଚନ ଫଳାଫଳ ସତ୍ତ୍ୱେ, ଯଦି ପଞ୍ଚାୟତ ନିର୍ବାଚନ ଗୋଟିଏ କଥା ଓଡ଼ିଶାରେ ମେସେଜ ଯାଇଛି ଯେ କଂଗ୍ରେସଟା ରାଜ୍ୟରେ ଭୁଷୁଡୁଛି, ବିଜେଡିଟା ଭୁଷୁଡି ଗଲାଣି, ଏଭଳି ମେସେଜ ଯାଇନି, କାରଣ ତାଙ୍କ ଭୋଟ ମାତ୍ର 2% କମିଛି, ବିଶେଷ କମିନି। ଏବଂ ଏବେ ମଧ୍ୟ ବିଜେଡି ଯେ ଭାଙ୍ଗିଗଲାଣି, କିନ୍ତୁ ବିଜେପି ହିଁ ଯାହା ଲେଖାଶ୍ରୀ କହୁଛି, ସେ ନିଜେ ହିଁ ପ୍ରଚାର କରି କହୁଛନ୍ତି ବିଜେଡିଟା ଗଲାଣି ଏବଂ ଲୋକମାନେ ତାକୁ ଦୌଡ଼ିବାକୁ ବସିଲେଣି। ଏଇ ଯୋଉ ପରସେପସନଟା ମୁଁ ଭାବୁଛି ବିଜେପି ମଧ୍ୟ ଅନେକ ପରିମାଣରେ ପ୍ରଚାର କରୁଛି ଏବଂ ସାଧାରଣ ଲୋକ ମଧ୍ୟ ଆମେ ପ୍ରଚାର କରୁଛନ୍ତି ଯେ ଏଇ ପରସେପସନଟା ଡେଭଲପ କରୁଛି। କିନ୍ତୁ ପ୍ରକୃତରେ ଏବଂ ଯୋଉଟା ନବୀନ ପଟ୍ଟନାୟକ ମଧ୍ୟ ଇମିଡିଏଟଲି ଇଲେକ୍ସନ ପରେ ପରେ କହିଥିଲେ ଯେ ଦଳର ଗୋଟେ କୋର୍ସ କରେକ୍ସନ ଦରକାର, କିନ୍ତୁ ସେ କୋର୍ସ କରେକ୍ସନ ଦିଗରେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। କଣ ଜଣୁ ଜଣୁ ଡାକି ଆଲୋଚନା କରୁଛନ୍ତି, କୋର୍ସ କରେକ୍ସନ କରିନାହାନ୍ତି, ଦଳକୁ ସମ୍ଭାଳିବେ କି ନାହିଁ। କିନ୍ତୁ ତଥାଗତ ଶତପଥୀ ଆଉ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଯୋଉ ଆଜି ଝଡ଼ଟି ସୃଷ୍ଟି ହେଇଛି, ତାକୁ ସେ ଯଦି ସମାଧାନ କରିବେ, ଦି ଜଣ ଯାକ ବରିଷ୍ଠ ନେତା, ଏମାନେ ଯାହା କରିଛନ୍ତି ସେଥିରେ ଦଳର ମର୍ଯ୍ୟାଦା ବୃଦ୍ଧି ହେଇନି। ଦଳ ନେଇ କେତେ ଗୁଡିକ ସଂକେତ ମଧ୍ୟ ଆସିଛି,
ଦଳ ଗୋଟେ ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି, ଏଇଟା ହିଁ ବର୍ତ୍ତମାନ ସମୟରେ ସ୍ପଷ୍ଟ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଗୋଟିଏ ଜିନିଷ ଅତି ସଂକ୍ଷେପରେ ଶେଷରେ ଜାଣିବାକୁ ଚାହିଁବି ଯେ ଏହାର ଅର୍ଥ ବୁଝିବାକୁ ପଡିବ କି ଦଳ ଦୁର୍ବଳ ହେଉଛି?
ନାଇଁ, ଦେଖନ୍ତୁ, ଯଦି ଏଥିରୁ ଏଇ ଯୋଉ ବର୍ତ୍ତମାନ ଟ୍ୱିଟ୍ ହେଇଛି, ଏଥିରେ ଯଦି ଦଳର ମୁଖିଆ କିଛି କାର୍ଯ୍ୟାନୁଷ୍ଠାନ ନ ହୁଅନ୍ତି, ଏଥିରୁ ବୁଝିବାକୁ ପଡ଼ିବ ନିଶ୍ଚିତ ତାଙ୍କର ସହମତି ଥିଲା କି ଏଇଟା ଗୋଟେ ଷ୍ଟ୍ରାଟେଜି ଥିଲା, ଗୋଟେ ଏଇଭଳି କାର୍ଯ୍ୟକ୍ରମ କାଳେ ଆଗକୁ ହବ, ତାକୁ ଏକ୍ସପୋଜ କରିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ। କିନ୍ତୁ ଏଇ ଯଦି ବୁଝିବାକୁ ପଡ଼ିବ, କିନ୍ତୁ ଯଦି ସେ ଏଇ ଯୋଉ ପ୍ରକାର ବିଭିନ୍ନ ବର୍ତ୍ତମାନ ଭଏସେସ୍ ଆସୁଛି, ତାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ଯଦି ମୁଖିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦି ଏ ଟ୍ୱିଟ୍ ବିଷୟରେ ସେ ତାଙ୍କ ବିଷୟରେ ପଚାରିବେ ତଥା, ତାହେଲେ ବୁଝା ପଡ଼ିବ ଯେ ଦଳକୁ ଏକାଠି ଏକଜୁଟ କରିବା ପାଇଁ ଏବଂ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛନ୍ତି।
ଏହାରି ଭିତରେ ସମସ୍ତଙ୍କର ନଜର ରହିବ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯେ ପ୍ରକୃତରେ ବିଜୁ ଜନତା ଦଳ ସୁପ୍ରିମୋଙ୍କର ଆଭିମୁଖ୍ୟ କଣ ରହୁଛି ଏ ପୁରା ଘଟଣା ସଂକ୍ରାନ୍ତରେ। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ବିତର୍କରେ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ। ବ୍ରେକ୍ ପରେ ଫେରିଲେ ଆମେ ଆଲୋଚନା କରିବା। ପ୍ରତାପ ଦେବ ଆମ ସହିତ ସାମିଲ ହୋଇଛନ୍ତି ଯେ ତଥାଗତ ଶତପଥୀଙ୍କର ଏହି ବୟାନ ପ୍ରକୃତରେ ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ଼ ଆହ୍ୱାନର ସମୟ ଆଣିଛି କି? ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ତଥାଗତ ଶତପଥୀଙ୍କ ଟ୍ୱିଟ୍କୁ ନେଇ ଦିନ ତମାମ ଆଲୋଚନା ଚାଲିଛି, ରାଜନୈତିକ ସ୍ତରରେ ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହୋଇଛି। ବିଜୁ ଜନତା ଦଳର ମୁଖପାତ୍ର, ପୂର୍ବତନ ମନ୍ତ୍ରୀ ଆମ ସହିତ ସାମିଲ ହୋଇଛନ୍ତି ପ୍ରତାପ କେଶରୀ ଦେବ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତଥାଗତ ଶତପଥୀଙ୍କର ଏହି ମନ୍ତବ୍ୟକୁ ଆପଣ ଆଜି ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଲୋକସଭାରେ ଚିଫ୍ ହ୍ୱିପ୍ ହେଉଛନ୍ତି ତଥାଗତ ଶତପଥୀ, ଗୋଟିଏ ପୋଜିସନରେ ଅଛନ୍ତି, ତାଙ୍କର ମତ କେମିତି ବ୍ୟକ୍ତିଗତ ମତ ବୋଲି ବୁଝିବାକୁ ପଡ଼ିବ?
ନା, ବ୍ୟକ୍ତିଗତ ମତ ହିଁ ବୋଲି ବୁଝିବାକୁ ପଡ଼ିବ ଏଇଥିପାଇଁ କି ଏମିତି କୌଣସି ପାର୍ଟି ତରଫରୁ କିଛି ଆଲୋଚନା ହେଇନି ବା ପାର୍ଟି ତରଫରୁ କୌଣସି ତାଙ୍କୁ ଡାଇରେକ୍ସନ ଦିଆହେଇନି ବା ସେ ଅଧିକୃତ ପ୍ରବକ୍ତା ନୁହନ୍ତି କି ଏଭଳି ଏକ ଷ୍ଟେଟମେଣ୍ଟଟା ଦେବେ। ତେଣୁ ତାଙ୍କର ଯେଉଁ ଉକ୍ତିଟା ସେ ରଖିଛନ୍ତି ତାଙ୍କ ଟ୍ୱିଟରରେ, ତାଙ୍କ ବ୍ୟକ୍ତିଗତ ବୋଲି ଧରାଯିବ।
ଏଟା ତାଙ୍କର ବ୍ୟକ୍ତିଗତ ଶୃଙ୍ଖଳାର ଉଲ୍ଲଂଘନ ବୋଲି ବୁଝିବାକୁ ପଡ଼ିବ କି, ଯେହେତୁ ଗୋଟେ ପୋଷ୍ଟରେ ସେ ଅଛନ୍ତି, ଲୋକସଭାରେ ସଂସଦୀୟ ଦଳର ଚିଫ୍ ହ୍ୱିପ୍ ହେଉଛନ୍ତି ତଥାଗତ ଶତପଥୀ, ସେ ପୁରା ସଂସଦୀୟ ଦଳ ପ୍ରତି ବଡ଼ ଧରଣର ପ୍ରଶ୍ନ ଉଠାଇଛନ୍ତି।
ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କଥା ତ ଲେଖିନାହାନ୍ତି।
ସାର୍, ସଂସଦୀୟ ଦଳ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି, ବିଧାନସଭାରେ ଭାଙ୍ଗିଦେବା ପାଇଁ ଉଦ୍ୟମ କରାଯାଉଛି, ଦଳର ପାର୍ଟି ଆଉ ସିମ୍ବଲକୁ ନେଇଯିବା ପାଇଁ ଚେଷ୍ଟା ଚାଲୁଛି।
ସେ ଗୋଟେ ଆଶଙ୍କା ପ୍ରକାଶ କରିଛନ୍ତି, ଏବଂ ଭାରତୀୟ ଜନତା ପାର୍ଟି ତରଫକୁ ଏକ ଇଙ୍ଗିତ ଦେଇଛନ୍ତି।
But BJP is trying hard.
ୟା ଦେହରେ କୌଣସି ଆଣ୍ଟି ପାର୍ଟି କାର୍ଯ୍ୟକ୍ରମ ତ ମୋତେ ଦେଖାଯାଉନି।
ଆଚ୍ଛା ସାର୍, ଏ ବାବଦରେ ସୁପ୍ରିମୋ ଆଲୋଚନା କରିବେ ତଥାଗତ ଶତପଥୀଙ୍କ ସହିତ, କେଉଁ ତଥ୍ୟ ଆଧାରରେ ସେ ଏଭଳି ଗୋଟିଏ ମନ୍ତବ୍ୟ ଉପସ୍ଥାପନ କରିଛନ୍ତି?
ନିଶ୍ଚିତ କରିପାରନ୍ତି।
ନୋଟିସ୍ କିଛି ସାର୍ ଇସ୍ୟୁ ହେବ ତଥାଗତ ଶତପଥୀଙ୍କୁ?
ସେ କଥା ସଭାପତି କହିବେ, ମୋ ପାଖରେ ବର୍ତ୍ତମାନ ସେ ସଂକ୍ରାନ୍ତରେ କୌଣସି ତଥ୍ୟ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ଗୋଟିଏ ଗୋଟିଏ ଟ୍ୱିଟ୍ ୱାଇଜ୍ ଆନାଲିସିସ୍ କରିବାକୁ ଚାହିଁବି। ପ୍ରଥମ ଟ୍ୱିଟ୍, ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଏଭଳି କିଛି ଇଙ୍ଗିତ, ଏଭଳି କିଛି ତଥ୍ୟ ବିଜୁ ଜନତା ଦଳର ନେତାମାନଙ୍କ ହାତରେ ରହୁଛି କି?
ମୋ ମତରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କୌଣସି ତଥ୍ୟ ନାହିଁ ଯେଉଁଟାକି ସ୍ପଷ୍ଟ ଆକାରରେ ଇଙ୍ଗିତ କରିବ କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବା ଆମର ପାର୍ଲାମେଣ୍ଟାରୀ ପାର୍ଟି ହେଉ ବା ଲେଜିସ୍ଲେଟିଭ୍ ପାର୍ଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବୋଲିକି। ଆଗାମୀ ଦିନରେ କ'ଣ ହେବ ନ ହେବ ସେଟା ଆସନ୍ତାକାଲି କ'ଣ ହେବ ମୁଁ କହିପାରିବି ନାହିଁ। କିନ୍ତୁ ଅଦ୍ୟାବଧି ଭିତରେ ମୋ ପାଖରେ ଯାହା ଖବର ଅଛି, ଆମ ପାଖରେ ସେମିତି କୌଣସି ଖବର ନାହିଁ।
ସାର୍, ଡାକ୍ତର ଦାମୋଦର ରାଉତ ବିଭୀଷଣଙ୍କୁ ଇଙ୍ଗିତ କରିଥିଲେ, ତଥାଗତ ଶତପଥୀ ଜଣେ ସାଂସଦଙ୍କୁ ଇଙ୍ଗିତ କରିଛନ୍ତି। ଏହାର ଅର୍ଥ ଜଣେ ଦଳ ବିରୋଧୀ କାମ କରୁଛି।
ଦେଖନ୍ତୁ, ଦିଟା ପ୍ରସଙ୍ଗକୁ ଦିଟା ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରସଙ୍ଗ ଏବଂ ଦିଟାକୁ ଭିନ୍ନ ଅନ୍ତରାଳରେ ଦେଖିବା କଥା। ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟ କିଛି ଜାଗାରେ ଯେତେବେଳେ ଭଲ ପ୍ରଦର୍ଶନ କଲେ ବା ଆଶାତୀତ ବାହାରେ କିଛି ଭୋଟ ଯେତେବେଳେ ପାଇଲେ, ସେତେବେଳେ ଶ୍ରୀଯୁକ୍ତ ରାଉତ ଗୋଟେ ମନ୍ତବ୍ୟ ଦେଇଥିଲେ। ଏକ ସେଟା ସେ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷ୍ୟ ଏବଂ ପଞ୍ଚାୟତ ଭୋଟ ପରିପ୍ରେକ୍ଷ୍ୟ ସେ ଦେଇଥିଲେ। ବର୍ତ୍ତମାନ ଯେଉଁ କଥା ମାନ୍ୟବର ସାଂସଦ ତାଙ୍କ ଟ୍ୱିଟରେ ଇଙ୍ଗିତ କରିଛନ୍ତି ବା ଆକ୍ଷେପ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେଟା ସମ୍ପୂର୍ଣ୍ଣ ଭାବରେ ଆପଣ 5ଟା ରାଜ୍ୟ ଏବଂ ନିର୍ବାଚନ ଅନ୍ତରାଳେ ଏ କଥାଟା କରିଛନ୍ତି ଏବଂ ରାଷ୍ଟ୍ର କାର୍ଯ୍ୟକାରିଣୀକୁ ଆଖି ଆଗରେ ରଖି ସେ ଏ କଥାଟା କହିଛନ୍ତି ଯେ କେତେ ଦୂର ଇଏ ଖବର ସେ କୋଉଠି ପାଇଲେ, କେମିତି ପାଇଲେ, ତାଙ୍କୁ ହିଁ ପଚାରିଲେ ସେ କହିପାରିବେ।
ଓକେ, ଦ୍ୱିତୀୟ ବଡ଼ ପ୍ରସଙ୍ଗ, ଦଳର ସିମ୍ବଲ ଆଉ ପାର୍ଟି ନାଁକୁ ନେଇଯିବା ପାଇଁ ଉଦ୍ୟମ କରାଯାଉଛି। ଏଆଇଏଡିଏମକେ ଭଳି ସ୍ପ୍ଲିଟ୍ କରିଦେବାକୁ ଚାହୁଁଛନ୍ତି। ଅର୍ଥାତ୍ ଏଆଇଏଡିଏମକେରେ ଗୋଟିଏ ପଟେ ଶଶିକଳା, ଅନ୍ୟପଟେ ପନ୍ନୀରସେଲଭମ ଥିଲେ। ଦଳ ଭିତରେ ନବୀନ ପଟ୍ଟନାୟକଙ୍କ ବାଦ ଆଉ ଜଣେ ନେତା ମୁଣ୍ଡ ଟେକୁଛନ୍ତି କି?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ।
ତାହେଲେ ତଥାଗତ ଶତପଥୀଙ୍କର ଏ ମନ୍ତବ୍ୟ କେବଳ ଗୋଟେ ସେନ୍ସେସନ ତିଆରି କରିବା ପାଇଁ?
ସେ ନିଶ୍ଚିତ ଭାବରେ କ'ଣ ତାଙ୍କ ପାଖରେ ଖବର ଅଛି ମୁଁ କହିପାରିବିନି, ତାଙ୍କ ସାଙ୍ଗେ ମୋର କିଛି ଆଲୋଚନା ହେଇନାହିଁ। ତ ନିଶ୍ଚିତ ଭାବରେ ସେ କ'ଣ ଆଶଙ୍କା କରୁଛନ୍ତି, କୋଉ ଜିନିଷକୁ ଭିତ୍ତି କରି ଆଶଙ୍କା କରିକି ଏଭଳିଆ ଟ୍ୱିଟ୍ କରିଛନ୍ତି, ତାଙ୍କୁ ହିଁ ଆପଣ ପଚାରିଲେ ସେ କହିପାରିବେ।
ଦଳର ଜଣେ ସାଂସଦ ଏ ବାବଦରେ ଏଇ ଡିଲ୍ରେ ବା ଏ ଡିଲ୍କୁ ସାକାର କରିବା ପାଇଁ ଉଦ୍ୟମ କରୁଛନ୍ତି। ଦଳର ସେ ସାଂସଦ ଜଣକ କିଏ? ଏବଂ ଏହାପରେ ବୈଜୟନ୍ତ ପଣ୍ଡା ତୁରନ୍ତ ରିଆକ୍ଟ କରିଥିଲେ। ବୁଝିବାକୁ ପଡ଼ିବ କି ଯେ ଦଳ ଭିତରେ, ସଂସଦୀୟ ଦଳ ଭିତରେ ସବୁକିଛି ଠିକ୍ ନାହିଁ?
ନାଇଁ, ସଂସଦୀୟ ଦଳ ଭିତରେ ସବୁକିଛି ଠିକ୍ ନାହିଁ କେବଳ ଟ୍ୱିଟରକୁ ଯଦି ଆପଣ ଦେଖି କହିଦେବେ ଏବଂ ଏତେ ବଡ଼ ଲାଞ୍ଚନା ଗୋଟେ ଦଳ ଉପରକୁ ଆଣିବେ, ଇଏ ଉକ୍ତିରେ ମୁଁ ଆଦୌ କାହାର ସାଙ୍ଗରେ ଏକମତ ହେଇପାରୁନି। ଆଜି ମୋତେ ଅନେକ ସାମ୍ବାଦିକ ବନ୍ଧୁମାନେ ଏ କଥା ପଚାରୁଛନ୍ତି। ଆପଣ ପୂର୍ବରୁ ମଧ୍ୟ ମୁଁ ଗୋଟେ ଚ୍ୟାନେଲରେ ବସିଥିଲି, ଏଇ କଥା ଆଲୋଚନା ହେଉଥିଲା କି ସାମାନ୍ୟ ମାତ୍ର ଗୋଟେ ଟ୍ୱିଟ୍ ଚାରି ଧାଡ଼ିକୁ ଯଦି ଆପଣ ଇଙ୍ଗିତ କରି କହିବେ ଗୋଟେ ସାଂସଦ ଦଳ ଭିତରେ ବା ଦଳ ଭିତରେ ଜିନିଷଟା ଠିକ୍ ନାହିଁ, ଆଦୌ ଉକ୍ତି ଠିକ୍ ହେବ। ତାର ଅନେକ ନଜିର ଏବଂ ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି। ଧରନ୍ତୁ କଂଗ୍ରେସ ଦଳକୁ ନେବା, ଅନେକ ସମୟରେ ଇଭେନ୍ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କ ମନ୍ତବ୍ୟକୁ ନେଇ ମଧ୍ୟ ସମାଲୋଚନା ହେଇଛି। ତାକୁ ଯଦି ଆପଣ ଧରି କହିବେ କଂଗ୍ରେସ ଅଲ୍ is not well, ସେଟା ଠିକ୍ ହେବ ନାହିଁ। ବିଭିନ୍ନ ରାଜ୍ୟରେ ବିଭିନ୍ନ କଂଗ୍ରେସ ନେତା ମଧ୍ୟ ବିଭିନ୍ନ କଥା କହିଛନ୍ତି। ଆପଣ ତାଙ୍କ କଥା ବି ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ। ଏ 3 ବର୍ଷ ଭିତରେ ତାଙ୍କର ଅନେକ ଦଳୀୟ ନେତା ଅନେକ କଥା କହିଛନ୍ତି। ଚାହେ ଗିରିଜା ପ୍ରସାଦ ସିଂ କଥା କୁହନ୍ତୁ, ଚାହେ ଆପଣ ଶକ୍ତି ମହାରାଜ କଥା କୁହନ୍ତୁ, ସାକ୍ଷୀ ମହାରାଜ କଥା କୁହନ୍ତୁ, କି ଆପଣ ବର୍ତ୍ତମାନ ଯେ ନୂଆ ମୁଖ୍ୟମନ୍ତ୍ରୀ ତାଙ୍କ ଉକ୍ତି କଥା କୁହନ୍ତୁ, ବିଭିନ୍ନ ସମୟରେ ଦଳ ଭିତରେ ମତ ଆସିଥାଇପାରେ, ତାକୁ ନେଇକି ହୁଏତ କିଛି କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥାଇପାରେ।
ମୁଖ୍ୟମନ୍ତ୍ରୀ ହେଇଛନ୍ତି।
That does not mean, ତା ଅର୍ଥାତ୍ ଇଏ ନୁହେଁ କି ଆପଣଙ୍କ ଗୋଟେ ନିର୍ଦ୍ଦିଷ୍ଟ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ତା ଭିତରେ ଗୋଟେ ଅନ୍ତରାଳ ସୃଷ୍ଟି ହେଇଗଲା ଏବଂ ଗୋଟେ ଦଳ ବିଭାଜନ ଆଡ଼କୁ ଚାଲିଗଲା। ମୁଁ ସବୁଯାକ ବଡ଼ ଉଦାହରଣ ଦେବା ପାଇଁ ଚାହିଁବି ଖୋଦ୍ ଭାରତୀୟ ଜନତା ପାର୍ଟିର। ଧରନ୍ତୁ ଯେତେବେଳେ ମାନ୍ୟବର ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ଯେତେବେଳେ ଦଳର ନେତା ବା ପ୍ରାଇମ୍ ମିନିଷ୍ଟର କଥା ବୋଲି ପ୍ରୋଜେକ୍ଟ କରାଗଲା, ଅନେକ ଲୋକ ଆଶଙ୍କା କରିଥିଲେ ବୋଧେ ଇଲେକ୍ସନରେ ଠିକ୍ ଭାବରେ ହେବନି, ତାପରେ ବିଜେପିରେ ବିଭାଜନ ହେଇଯିବ। କିନ୍ତୁ ଯେତେବେଳେ ମାନ୍ୟବର ଶ୍ରୀଯୁକ୍ତ ମୋଦି ଯେତେବେଳେ ନିଜ ପୋଜିସନକୁ ପ୍ରତିପାଦିତ କରିପାରିଲେ ଏବଂ ପ୍ରମାଣିତ କରିପାରିଲେ, ଶ୍ରୀଯୁକ୍ତ ଆଡଭାନୀ ଓ ଅନ୍ୟମାନେ ଯେଉଁମାନେ ଥିଲେ ଦଳର ମଧ୍ୟ ତାଙ୍କୁ ସ୍ୱୀକାର କଲେ। ତ ଏଠି କଥାଟା ହେଉଛି is about management. ଗଣତାନ୍ତ୍ରିକ ପଦ୍ଧତି ଭିତରେ ଏବଂ ରାଜନୈତିକ ଦଳମାନଙ୍କ ଭିତରେ, କେବଳ ବିଜୁ ଜନତା ସମସ୍ତଙ୍କ ଭିତରେ ମତାନ୍ତର ତ ଗଣତନ୍ତ୍ରର ଗୋଟେ ପଦ୍ଧତି। ତାକୁ ଧରିକି ଯଦି ଆମେ ମାନେ ଆକାଂକ୍ଷା କରିବା ଆରମ୍ଭ କରିଦେବା କି ଦଳ ଭିତରେ ଅଲ୍ is not well, ଏଟା କହିବା ଠିକ୍ ହେବନି। ସବୁଯାଏ ବଡ଼ କଥା ହେଉଛି ଇଏ ସବୁ ମତକୁ ନେଇକି ଦଳ କିଭଳି ଭାବରେ ତାକୁ ରଖିପାରିବ ଏବଂ ଚଳେଇ ପାରିବ, ସେଇଟା ଉପରେ କଥା ରହେ।
ଆଚ୍ଛା ସାର୍, ଆଉ ଗୋଟିଏ ଉକ୍ତି ଥିଲା ଯେ ଚର୍ଚ୍ଚା ଚାଲିଛି ଜଣେ ସାଂସଦ ଏ ବାବଦରେ କାର୍ଯ୍ୟ କରୁଛନ୍ତି ବିଜେପିର ଡିଲ୍କୁ କାର୍ଯ୍ୟକାରୀ କରିବା ପାଇଁ। ସେ ସାଂସଦ ଜଣକ କିଏ? 29 ସାଂସଦ ସାର୍ ଆପଣଙ୍କର ଅଛନ୍ତି, 20 ଲୋକସଭାରେ, 8 ରାଜ୍ୟସଭାରେ ଏବଂ ଜଣେ ସ୍ୱାଧୀନ ସଦସ୍ୟ ଯାହାଙ୍କୁ ଆପଣଙ୍କର ସମର୍ଥନ ରହିଛି। କେହି ସାଂସଦ ରିଆକ୍ଟ କଲେନି, କେବଳ ବୈଜୟନ୍ତ ପଣ୍ଡା କ'ଣ ପାଇଁ? ବୁଝିବାକୁ ପଡ଼ିବ କି ତାଙ୍କର ଇଙ୍ଗିତ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଥିଲା?
ଆପଣ ସେଟା ତାଙ୍କୁ ପଚାରିଲେ କହିପାରିବେ କାହିଁ ସେ ରିଆକ୍ଟ କଲେ। ସେ ତ କାହା ନାଁ ନେଇଥିଲେ, why did he react, ସେଟା ସେ ହିଁ ଉତ୍ତର ଦେଇପାରିବେ।
ତାହେଲେ ସାର୍ ବୁଝିବାକୁ ପଡ଼ିବ କି ତଥାଗତ ଶତପଥୀ ଯୋଉ ଇଙ୍ଗିତ କରୁଛନ୍ତି ସେଥିରେ ବୈଜୟନ୍ତ ପଣ୍ଡାଙ୍କର କିଛି ଭୂମିକା ରହୁଛି?
କହିହେବନି।
ଥାଇପାରେ।
ମୁଁ କହିପାରିବିନି ସେ ବିଷୟରେ।
ଦଳ ୟା ଉପରେ
କାହିଁକି ସେ କୌଣସି ଅନାମଧ୍ୟ ସାଂସଦ ଜଣେ କିଏ ଇଏ କଥା କରୁଛନ୍ତି ବୋଲି ସେ ଗୋଟେ ଇଙ୍ଗିତ କଲେ, ଇଏ କାହିଁକି ତା ବାବଦରେ କାଉଣ୍ଟରରେ ଟ୍ୱିଟର କଲେ, ସେଟା ମୋ ପାଖରେ କୌଣସି ତଥ୍ୟ ନାହିଁ କି ବର୍ତ୍ତମାନ ସେ କଥା କହିହେବ ନାହିଁ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଏଠି ସରକାର ଡିଫଙ୍କ୍ଟ ହେଇଯିବ, ଅର୍ଥାତ୍ ସରକାର ଅଚଳ ହୋଇଯିବ। ନବୀନ ପଟ୍ଟନାୟକର ସରକାର କ'ଣ ଏତେ ଦୁର୍ବଳ କି ଯେ ନରେନ୍ଦ୍ର ମୋଦି ଆସିବେ, 2 ଦିନିଆ କାର୍ଯ୍ୟକାରିଣୀ ହେବ, ଏଠି ସରକାର କେମିତି ଅଚଳ ହେଇଯିବ?
ଆଦୌ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତର କାର୍ଯ୍ୟକାରିଣୀ ସାଙ୍ଗରେ ଇଏ ଜିନିଷର କୌଣସି ସାମଞ୍ଜସ୍ୟ ନାହିଁ ବା ଇଏ ଜିନିଷ ଯେଉଁ ଆଶଙ୍କା ପ୍ରକଟ କରାଯାଉଛି ବା ଆଲୋଚନା କରାଯାଉଛି, ଏହାର କୌଣସି ପ୍ରାସଙ୍ଗିକତା ନାହିଁ। ଏଇଥିପାଇଁ ମୁଁ କହୁଛି କି ଦେଖନ୍ତୁ ଆଜ୍ଞା, ଓଡ଼ିଶା ରାଜନୀତି ନା ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରୁଛି, ନା ଆପଣଙ୍କର ଛତିଶଗଡ଼ ରାଜନୀତିକୁ ପ୍ରଭାବିତ କରୁଛି, ନା ଆପଣଙ୍କ ଝାଡ଼ଖଣ୍ଡ ରାଜନୀତିକୁ ପ୍ରଭାବିତ କରୁଛି, ନା ଆପଣଙ୍କର ପଶ୍ଚିମବଙ୍ଗ ରାଜନୀତିକୁ ପ୍ରଭାବିତ କରୁଛି, ନା ଭାରତର ଟୋଟାଲ ସମଗ୍ର ରାଜନୀତିକ ଚିତ୍ର ଉପରେ ଓଡ଼ିଶା ରାଜନୀତିର ବିଶେଷ କିଛି ପ୍ରଭାବ ନାହିଁ। ତେଣୁକରି ଯେବେ ବି ଯେଉଁ ଦଳ କେନ୍ଦ୍ର ସରକାର ଆସିଛନ୍ତି, ସଦାବେଳେ ସେଥିପାଇଁ ଓଡ଼ିଶାକୁ ଟିକେ ପଛକୁ ରଖନ୍ତି ବା ଦେଖନ୍ତି। ଏଟା ହୁଏତ ତାଙ୍କର ଯେହେତୁ କିଛି ଭୋଟ ପାଇଛନ୍ତି ବା ତାଙ୍କର ଅପକମିଂ ପାର୍ଟି ବୋଲି ନିଜକୁ ଅନୁଭବ କରୁଛନ୍ତି ବା ଉତ୍ସାହିତ ହୋଇଛନ୍ତି ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ପରେ, ହୁଏତ ତାଙ୍କ ଦଳ ତରଫରୁ ନିଷ୍ପତ୍ତି ନିଆଯାଉଛି କି ଓଡ଼ିଶାକୁ ନେକ୍ସଟ ଆମେ ପ୍ରବେଶ କରିବା ବା ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କ ରାଜ୍ୟ କାର୍ଯ୍ୟକାରିଣୀ ରଖିପାରନ୍ତି। ଏଟା ହୁଏତ ତାଙ୍କ ଷ୍ଟ୍ରାଟେଜି ହେଇଥାଇପାରେ, କିନ୍ତୁ ସେଟାକୁ ନେଇକି ଯେ ରାଜ୍ୟ ସରକାର ଡିଫଙ୍କ୍ଟ ହେଇଯିବେ, ଅଚଳ ଅବସ୍ଥା ସୃଷ୍ଟି ହେଇଯିବ, ଇଏ ଆଶଙ୍କା କରିବାଟା ମୁଁ କାହିଁ ଏକମତ ହେଇପାରୁନାହିଁ।
ସାର୍, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରିଥିଲି ତଥାଗତ ଶତପଥୀଙ୍କୁ ନୋଟିସ୍ କରାଯିବ କି ନାହିଁ। ମୁଁ ଏ ପ୍ରସଙ୍ଗରେ ହିଁ ଆପଣଙ୍କର ମତାମତ ଜାଣିବାକୁ ଚାହୁଁଥିଲି ଯେ ଏଇଟା ଗୋଟିଏ ସରକାର ଆଉ ଦଳ ବିରୁଦ୍ଧରେ ଗୋଟିଏ ମତାମତ କି ନୁହଁ? ଯେତେବେଳେ ନବୀନ ସରକାରର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି, ମୋଦି ଆସିଲେ ଏଠି ସରକାର ଅଚଳ ହେଇଯିବା ଭଳି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ତଥାଗତ ଶତପଥୀ ଟ୍ୱିଟ୍ କରୁଛନ୍ତି, ଏହା ଉଲ୍ଲଂଘନ କି ନୁହେଁ?
ଦେଖନ୍ତୁ ଆଜ୍ଞା, ତଥାଗତ ଶତପଥୀଙ୍କ ଟ୍ୱିଟ୍କୁ ଯଦି ଦେଖିବେ, ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେ କୌଣସି ଦଳ ବିରୋଧୀ କଥା ଟ୍ୱିଟ୍ କରିନାହାନ୍ତି କିମ୍ବା ଦଳ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ସେ ଏକ ଆଶଙ୍କା ପ୍ରକାଶ କରିଛନ୍ତି କି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଏଭଳିଆ ମସୁଦା ତିଆରି କରାଯାଉଛି।
ପଢିଦେବାକୁ ଚାହିଁବି। BJP National convention scheduled on 15-16 April in Odisha, PM to attend, intention to put pressure to make state government defunct.
ମୁଁ ପଢିଛି।
ଅର୍ଥାତ୍ ଏହା ପଛର ଉଦ୍ଦେଶ୍ୟ ରହିଛି ଯେ ସରକାର ଅଚଳ କରିଦେବା ପାଇଁ।
It is apprehension. It is apprehension by honourable MP that ଏଭଳି କାର୍ଯ୍ୟକାରିଣୀ କରିକି ସେ ରାଜ୍ୟ ସରକାରଙ୍କୁ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରିବେ।
ସାର୍, ନବୀନ ସରକାର ଏତେ ଦୁର୍ବଳ କି?
ନା, ଆଦୌ ନୁହେଁ।
ଗୋଟେ 2 ଦିନିଆ କାର୍ଯ୍ୟକାରିଣୀ ଏଠି ସରକାରକୁ ଅଚଳ କରିଦେଇ ପାରିବ?
ଆଦୌ ନୁହେଁ। ମୁଁ ତ ଆଜ୍ଞା ସେଇ କଥା, ଆପଣ ଯୋଉ କଥାଟା କହୁଛନ୍ତି, ମୁଁ ସେ କଥା ସ୍ପଷ୍ଟ ଆକାରରେ ଖଣ୍ଡନ କରୁଛି ବିଜୁ ଜନତା ଦଳ ସ୍ପୋକ୍ସ ପର୍ସନ ହିସାବରେ କି ଏମିତି ଯୋଉ ରାଜ୍ୟ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ର କାର୍ଯ୍ୟକାରିଣୀ ହେବ ଓଡ଼ିଶାରେ ବା ଭୁବନେଶ୍ୱରରେ ହେବ, ତା ଦ୍ୱାରା ଯେ ବିଜୁ ଜନତା ଦଳ ସରକାର ମାନେ ଡାଇଫଙ୍କସନାଲ ହେଇଯିବ ବା ମାନେ ଅକାମୀ ହେଇଯିବ, ଅଚଳ ହେଇଯିବ, ଏମିତି କୌଣସି ଆଶଙ୍କା ନାହିଁ କି ଏମିତି କୌଣସି ମଧ୍ୟ ପରିସ୍ଥିତି ନାହିଁ।
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯଦି ତଥାଗତ ଶତପଥୀଙ୍କ ପାଖରେ ଏଭଳି କିଛି ସେ ଆପ୍ରିହେନ୍ସନ କରୁଥିଲେ କିମ୍ବା ଏଭଳି କିଛି ସେ ଅନୁମାନ କରୁଥିଲେ, ଏଭଳି କିଛି ଖବର ତାଙ୍କ ପାଖକୁ ଆସୁଥିଲା, ତାହେଲେ ଦଳୀୟ ସୁପ୍ରିମୋଙ୍କ ସହିତ ଆଲୋଚନା ନ କରି ଟ୍ୱିଟ୍ରେ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ?
ଏ କଥା ଯୋଉଟା ଆପଣ କହୁଛନ୍ତି, ଏଟା ହୁଏତ ମାନ୍ୟବର ସଭାପତି ପଚାରି ପାରନ୍ତି ତାଙ୍କୁ।
ସଭାପତି ପଚାରି ପାରନ୍ତି।
ପାରନ୍ତି, ମୋ ପାଖରେ ଖବର ନାହିଁ। ମୋ ଦଳର ପ୍ରବକ୍ତା ହିସାବରେ କହୁଛି, ସଭାପତି କ'ଣ ଆକ୍ସନ ନେବେ ନ ନେବେ, ସେ ଯେତେବେଳେ ଆକ୍ସନ ନେବେ ବା କୌଣସି ତାଙ୍କୁ ପଚରା ଉଚରା କରିବେ, ଯଦି ଆମକୁ କୁହାହେବେ ପ୍ରବକ୍ତା ହିସାବରେ ଆମେ ସେ କଥା କହିବୁ, କିନ୍ତୁ ମୋ ପାଖରେ ବର୍ତ୍ତମାନ ସେ ବିଷୟରେ କୌଣସି ଖବର ନାହିଁ।
ସାର୍, ବ୍ୟକ୍ତିଗତ ସ୍ତରରେ ଆପଣ ଭାବୁଛନ୍ତି କି ଏହା ଦଳୀୟ ଶୃଙ୍ଖଳାର ଉଲ୍ଲଂଘନ? ଦଳୀୟ ସୁପ୍ରିମ ଯଦି କାହା ପାଖରେ କିଛି ଖବର ଅଛି, ସୁପ୍ରିମୋଙ୍କ ସହିତ ଆଲୋଚନା କରିପାରିବେ, ଦଳୀୟ ସ୍ତରରେ ୟାକୁ ସମାଧାନ କରାଯାଇପାରିବ। ପବ୍ଲିକ ଆଣିବାରେ କୌଣସି ଅସୁବିଧା, ଏଥିରେ କୌଣସି ଆବଶ୍ୟକତା ନଥିଲା, ଏଟାକୁ ପବ୍ଲିକ କରିବାର କୌଣସି ଆବଶ୍ୟକତା
ମୁଁ ଆଜ୍ଞା ଦଳର ମୁଖପାତ୍ର, ମୋର ଏଠି ପବ୍ଲିକରେ ଆପଣଙ୍କ ଗଣମାଧ୍ୟମରେ ବସିକି ଲାଇଭ୍ ଟେଲିଭିଜନରେ ମୋ ବ୍ୟକ୍ତିଗତ ମତ ଦେବାର ମୋ ପାଖରେ ଅଧିକାର ନାହିଁ।
ଆଚ୍ଛା ସାର୍, ଯଦି
କିନ୍ତୁ ସ୍ପଷ୍ଟ ଆକାରରେ ମୁଁ କହିପାରିବି, ଯୋଉଟା ସେ ଟ୍ୱିଟ୍ କରିଛନ୍ତି, ଏମିତି କୌଣସି ଦଳ ବିରୋଧୀ କାର୍ଯ୍ୟ ଟ୍ୱିଟ୍ କରିନାହାନ୍ତି ଯେ ତାଙ୍କ ଉପରେ କୌଣସି ଆକ୍ସନ ନୋଟିସ୍ ବା କାରଣ ଦର୍ଶା ନୋଟିସ୍ ଲଗାଯାଉ। ସିଏ ଆପ୍ରିହେନ୍ସନ କରିଛନ୍ତି, ମାନେ ତାଙ୍କ ଟ୍ୱିଟ୍ର ଅର୍ଥ ଯାହା ମୁଁ ବୁଝିଲି ହଉଛି ଏଇଆ କି ଏଇଆ ହେଇପାରେ, ଭାରତୀୟ ଜନତା ପାର୍ଟି ଏହା କରିପାରେ, ଆଶଙ୍କା ପ୍ରକାଶ କରିଛନ୍ତି।
ସୁପ୍ରିମୋ ଆଲୋଚନା କରିବେ କୋଉ ଆଧାରରେ ୟାକୁ ଗୋଟିଏ
ନିଶ୍ଚିତ ଭାବରେ। କାହିଁକି ଆପଣ ସେଟା ତ ଆମର ଇଣ୍ଟରନାଲ ଇନ୍ ହାଉସ୍ କଥା ଡିସ୍କସନ ହବ। କାହିଁକି ଆପଣ ଏଇଭଳିଆ କାହିଁକି ଟ୍ୱିଟ୍ କଲେ, ୟା ପଛରେ କାରଣ କଣ, ସେଟା ହୁଏତ ଦଳ ସଭାପତି ପଚାରି ପାରନ୍ତି।
ଆଚ୍ଛା ସାର୍, ଗୋଟିଏ ଜିନିଷ, କିଛି ସମୟ ପୂର୍ବରୁ ଆମେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଏବଂ ରବି ଦାସ ଆମ ସହିତ ଥିଲେ। ଗୋଟିଏ ଜିନିଷ ସେ ଉଲ୍ଲେଖ କଲେ, ଯେତେବେଳେ ଭର୍ତ୍ତୃହରି ମହତାବ ଗୋଟିଏ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ସହିତ ମେଣ୍ଟ ସଂକ୍ରାନ୍ତରେ, ସେତେବେଳେ ତୁରନ୍ତ ଗୋଟିଏ ନୋଟିସ୍ ଇସ୍ୟୁ କରାଯାଇଥିଲା। ଯଦି ତଥାଗତ ଶତପଥୀଙ୍କ କ୍ଷେତ୍ରରେ ସେଭଳି କୌଣସି ନୋଟିସ୍ ଇସ୍ୟୁ ନ କରାଯାଉଛି, ତାହେଲେ ବୁଝିବାକୁ ପଡିବ ତଥାଗତ ଶତପଥୀଙ୍କର ଏହି ଟ୍ୱିଟ୍ ପଛରେ ବିଜୁ ଜନତା ଦଳର ସୁପ୍ରିମୋଙ୍କର ଗୋଟିଏ ନିର୍ଦ୍ଦେଶ ରହିଥିଲା, ଦଳର ସ୍ଥିତି ଆକଳନ କରିବା ପାଇଁ, ଦଳ ସହିତ କିଏ ଅଛନ୍ତି ଆଉ ଦଳକୁ ଛାଡ଼ିକି କୋଉମାନେ ଯାଉଛନ୍ତି ତା ବାବଦରେ ଗୋଟେ ଆକଳନ କରିବା ପାଇଁ।
ନା ଆଜ୍ଞା, ଦେଖନ୍ତୁ, ରବିବାବୁ ଆଉ ଦିଲ୍ଲୀପ ବାବୁ ଯୋଉ କଥା ଉକ୍ତିଟା ରଖିଲେ, ମୁଁ ଆସିଲା ବେଳକୁ ତାଙ୍କର ଉକ୍ତିଟା ମୁଁ ଦେଖୁଥିଲି ଆପଣଙ୍କ ଏଠି ଷ୍ଟୁଡିଓରେ। ସେ ଯୋଉ କଥାଟା କହୁଛନ୍ତି କି ଭର୍ତ୍ତୃହରି ବାବୁ ସାଙ୍ଗେ ଯୋଉ କମ୍ପେୟାରଟା କରୁଛନ୍ତି, ଭର୍ତ୍ତୃହରି ବାବୁ ଏକ ପ୍ରସ୍ତାବ ରଖିଥିଲେ ଗଣମାଧ୍ୟମ ମାଧ୍ୟମରେ କି କଂଗ୍ରେସ ସାଙ୍ଗରେ ମେଣ୍ଟ କରିବାଟା ଆବଶ୍ୟକ ହୁଏତ ହେଇପାରେ ବା କରାଯିବା ଉଚିତ ବା
କାରଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ସମୟରେ ସେୟା ହେଇଥିଲା।
ଚିନ୍ତା କରାଯିବା ଉଚିତ। ଏକ ରାଜନୈତିକ ପ୍ରସ୍ତାବ ଯୋଉଟା ସେ ଗଣମାଧ୍ୟମରେ ଦେଇଥିଲେ, ଯୋଉଟା ହେବା ଉଚିତ ନୁହେଁ। ଏକ ରାଜନୈତିକ ପ୍ରସ୍ତାବକୁ ସଭାପତି ମାଧ୍ୟମରେ କୁହାଯିବାଟାର ବ୍ୟବଧାନ ରହିଛି। ଇଏ ଜାଗାରେ ତଥାଗତ ବାବୁ ଗୋଟା ମାନେ ଆକସ୍ମିକ କଥା ସେ କହୁଛନ୍ତି ବା ଏକ ମାନେ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କଲା ଭଳିଆ ଗୋଟେ କଥା କହିଛନ୍ତି ବା ଗୋଟେ ଆଶଙ୍କା ପ୍ରକାଶ କରିଛନ୍ତି, ମୁଁ କହିବାଟା ଠିକ୍ ହେବ, ଶବ୍ଦଟା ଠିକ୍ ହେବ, ଆଶଙ୍କା ପ୍ରକାଶ କରିଛନ୍ତି ଏହା ହେଇପାରେ। It's ହାଇପୋଥେଟିକାଲ କ୍ୱେଶ୍ଚନ୍, ହେଇପାରେ ନ ବି ହେଇପାରେ। ତେଣୁ ମୁଁ ଭାବୁଛି ଏଇଟା ହେଇପାରେ, ତେଣୁକରି ମୁଁ ଏଇଟା ଟ୍ୱିଟ୍ କରିଦେଲି। ତେଣୁକରି ୟାକୁ ସଭାପତି କ'ଣ କରିବେ ନ କରିବେ ସେ ସଭାପତି କଥା ଦେଖିଛନ୍ତି, ନିଶ୍ଚିତ ଭାବରେ ଜାଣିଛନ୍ତି, ଆଜି ଅବଗତ ହେଇଛନ୍ତି ଏବଂ ସେ ବିଷୟରେ ତାଙ୍କର ଚିନ୍ତା କରିବେ।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଏହା ମଧ୍ୟ ସୁପ୍ରିମୋଙ୍କ ନଜରକୁ ଆସିଛି।
ନିଶ୍ଚିତ ଭାବରେ।
ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଦେଖି ଆପଣଙ୍କର ଆକଳନ କ'ଣ ଏବଂ ବିଜୁ ଜନତା ଦଳର ଷ୍ଟାଣ୍ଡ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ଉପରେ କ'ଣ? କାରଣ ଆପଣମାନଙ୍କର ପ୍ରତିକ୍ରିୟା କେବଳ ତଥାଗତ ଶତପଥୀଙ୍କର ଟ୍ୱିଟ୍ ରିଲେଟେଡ୍ ଥିଲା, ଆପଣମାନେ ଏହାକୁ ଗୋଟେ ବ୍ୟକ୍ତିଗତ ମତ ହିସାବରେ ଦେଖିଥିଲେ ଏବଂ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଆସିଥିଲା ଯେ ଅତୀତରେ ଦଳରୁ ସସ୍ପେଣ୍ଡ ହୋଇଥିଲେ, ଅନ୍ୟ ଦଳରେ ସାମିଲ ହୋଇଥିଲେ, ସେ ଜଣେ ଅଭିଜ୍ଞ ବ୍ୟକ୍ତି, ଚିନ୍ତା କରି ବୟାନ ରଖିଥିବେ।
ଦେଖନ୍ତୁ, ଆଜି ଯେଉଁ ବକ୍ତବ୍ୟ ମୁଁ ରଖିଛି ସେଟା ଉଭୟ ସାଂସଦଙ୍କ ବକ୍ତବ୍ୟ ବା ଟ୍ୱିଟ୍ ଉପରେ ମୁଁ ରଖିଛି। କି ମୁଁ ସ୍ପଷ୍ଟ ଆକାରରେ କହିଛି, ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ବୋର୍ଡ ପାଖରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ନବୀନ ବାବୁଙ୍କ ନେତୃତ୍ୱକୁ ସମର୍ଥନ କରୁଛି ଏବଂ ନବୀନ ବାବୁଙ୍କ ସାଙ୍ଗରେ ଅଛି ଏକ। ଅତୀତରେ ଯେଉଁମାନେ ହୁଡ଼ିକି ଯାଇଛନ୍ତି ମଧ୍ୟ ପ୍ରତାରଣା ମଧ୍ୟ କରିଛନ୍ତି, ତାଙ୍କୁ ଜନସାଧାରଣ ଉଚିତ ଜବାବ ଦେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଟ୍ୱିଟ୍ଟା ଉଭୟ ପକ୍ଷରୁ କରିଛନ୍ତି, ଉଭୟ ଦୁଇଟା ସାଂସଦ କରିଛନ୍ତି, ଏଇଟା ତାଙ୍କର ବ୍ୟକ୍ତିଗତ ମାର୍ଜିତ ଭିତରେ ସେମାନେ ଟ୍ୱିଟ୍ କରିଛନ୍ତି, ଯୋଉଟାକି ତାଙ୍କ ବ୍ୟକ୍ତିଗତ ମତ ବୋଲି ଧରାଯିବା ଉଚିତ, ନା କି ଏଟା ଦଳୀୟ ମତ ବୋଲି ଧରାଯିବା ଉଚିତ। ମୁଁ ସ୍ପଷ୍ଟ ଆକାରରେ
ସାର୍, ବୈଜୟନ୍ତ ପଣ୍ଡା ହେଉଛନ୍ତି ଲୋକସଭାରେ ସଂସଦୀୟ ଦଳ ମୁଖପାତ୍ର। ତଥାଗତ ବୈଜୟନ୍ତ ପଣ୍ଡାଙ୍କର ପ୍ରତ୍ୟେକଟି ମନ୍ତବ୍ୟ ଦଳୀୟ ମନ୍ତବ୍ୟ ସହିତ ସମାନ କି ନାହିଁ? ଆପଣ ମୁଖପାତ୍ର ହିସାବରେ ସାର୍ ଏଠି ବସିଛନ୍ତି, ରାଜ୍ୟସ୍ତରରେ ଆଲୋଚନା କରୁଛନ୍ତି, ମନ୍ତବ୍ୟ ଦେବା ପୂର୍ବରୁ ଭାବିଚିନ୍ତି ମନ୍ତବ୍ୟ ଦେଉଛନ୍ତି। ତାହେଲେ ବୈଜୟନ୍ତ ପଣ୍ଡା ଲୋକସଭାରେ ସଂସଦୀୟ ଦଳର ମୁଖପାତ୍ର, ସେ ମଧ୍ୟ ଭାବିଚିନ୍ତି ବୟାନ ଦେବା ଦରକାର କି ନାହିଁ? ଯଦି ଆପଣଙ୍କ ପାଇଁ ଦଳୀୟ ଶୃଙ୍ଖଳା ଲାଗୁ ହେଉଛି, ତାଙ୍କ ପାଇଁ ମଧ୍ୟ ଦଳୀୟ ଶୃଙ୍ଖଳା ଲାଗୁ କି ନାହିଁ?
ନିଶ୍ଚିତ ଭାବରେ।
ତାହେଲେ ଏଟା ଦଳୀୟ ଶୃଙ୍ଖଳାର ଉଲ୍ଲଂଘନ?
ନିଶ୍ଚିତ ଭାବରେ। ମୁଁ ସେଇ କଥା ଆପଣଙ୍କୁ କହୁଛି, ଯୋଉଟା ଧରନ୍ତୁ ମାନ୍ୟବର ଢେଙ୍କାନାଳ ସଦସ୍ୟ ଗୋଟେ ଟ୍ୱିଟ୍ କଲେ, ତାକୁ ମାନ୍ୟବର କେନ୍ଦ୍ରାପଡ଼ା ସାଂସଦ ତାକୁ
ରିପ୍ଲାଏ କରିଛନ୍ତି। ଆଉ ଗୋଟିଏ ଟ୍ୱିଟ୍ ଉପରେ ରିପ୍ଲାଏ କରିଛନ୍ତି।
ଆଉ ଗୋଟେ ଟ୍ୱିଟ୍ କରିଛନ୍ତି, ତାକୁ ଆପଣ ରିପ୍ଲାଏ କହିପାରନ୍ତି ବା ଆଉ ଗୋଟେ ଟ୍ୱିଟ୍ କରିଛନ୍ତି। ଯୋଉ ଟ୍ୱିଟ୍ଟା ସେ କଲେ ଏବଂ ତା ଦେହରେ ସେ ଗୋଟେ କଥା କେତେଟା କଥା ସେ ଇଙ୍ଗିତ କରିଛନ୍ତି, ଯୋଉଟାକି ଯଦି ଆପଣ ମାନେ ସିଧାସଳଖ ଭାବରେ ଦେଖିବେ, ଇଏ ଜିନିଷଟାକୁ ଟ୍ୱିଟ୍ କରିବାର ଆବଶ୍ୟକତା ନଥିଲା ଏବଂ ଚାହିଁଥିଲେ ମଧ୍ୟ ଦଳୀୟ ଫୋରମରେ ଆଲୋଚନା କରିଥାନ୍ତେ କି ଅନ୍ୟ କ'ଣ ହେଇଥାନ୍ତା। କିନ୍ତୁ ଯେତେବେଳେ ସେ କରିସାରିଛନ୍ତି, ତାହେଲେ ଏଇଟା ବର୍ତ୍ତମାନ ଦଳ ସଭାପତିଙ୍କ ପାଖରେ ରହିଲା, ଦଳ ସଭାପତି କ'ଣ ତାଙ୍କ ସାଙ୍ଗରେ ଆଲୋଚନା କରିବେ ବା ଦଳ ତାପରେ କ'ଣ ନିଷ୍ପତ୍ତି ନେବ।
ସାର୍, ଆପଣଙ୍କ ହିସାବରେ, ସରି, ଆପଣ ତ ବ୍ୟକ୍ତିଗତ ମତ ଦେବେ ନାହିଁ, ଏଟା ଦଳୀୟ ଶୃଙ୍ଖଳାର ଉଲ୍ଲଂଘନ କି ନୁହେଁ? ଯଦି ତଥାଗତ ଶତପଥୀ ମତ ଦେଇଛନ୍ତି, କିନ୍ତୁ ଦଳୀୟ ଲୋକସଭାରେ ସଂସଦୀୟ ଦଳ ମୁଖପାତ୍ର ହିସାବରେ ବୈଜୟନ୍ତ ପଣ୍ଡା ସଂଯମତା ରକ୍ଷା କରିବା ଉଚିତ କି ନୁହେଁ? ଏବଂ ତାଙ୍କର ପ୍ରତ୍ୟେକଟି ଲେଖାକୁ ନେଇ ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ଝଡ଼ ହୁଏ, ସେତେବେଳେ ତାକୁ ବ୍ୟକ୍ତିଗତ ମତ ବୋଲି କୁହାଯାଏ। ଆଜିର ଦିନରେ ଏହା ବ୍ୟକ୍ତିଗତ ମତରେ ସୀମିତ ରହିଯିବ ନା ଏହାକୁ ଗୋଟିଏ ଦଳୀୟ ଶୃଙ୍ଖଳାର ଉଲ୍ଲଂଘନ ବୋଲି ଧରାଯିବ?
ଆପଣ ଯୋଉ କଥା ବାରମ୍ବାର ଦଳୀୟ ଶୃଙ୍ଖଳା ଆଡ଼କୁ ଟାଣୁଛନ୍ତି, ବୈଜୟନ୍ତ ବାବୁ ତ ଅନେକ ଜାଗାରେ ଅନେକ ଆର୍ଟିକଲ ମଧ୍ୟ ଲେଖିଛନ୍ତି।
ସାର୍, ଆଜ୍ଞା ସାର୍, ସେତେବେଳେ ତାକୁ ବ୍ୟକ୍ତିଗତ ମତ ବୋଲି କୁହାଯାଇଛି।
ଗୋଟେ ମିନିଟ୍। ଯେତେବେଳେ ଆର୍ଟିକଲକୁ ଆପଣ ବ୍ୟକ୍ତିଗତ ମତ କହୁଛନ୍ତି, ୟାକୁ ବ୍ୟକ୍ତିଗତ ମତ କହିବାର ଅସୁବିଧା କ'ଣ ଅଛି ଆପଣଙ୍କୁ?
ସାର୍, ଏ ଗୋଟିଏ ଆପଣଙ୍କ ଦଳର ଚିଫ୍ ହ୍ୱିପଙ୍କର ମତର ଉପରେ ମନ୍ତବ୍ୟ ଦିଆଯାଇଛି।
ସେଇ କଥା, ଆପଣ ସେଇ କଥାକୁ ନେଇକି ଆପଣ ଗୋଟେ ରାଜନୈତିକ ଝଡ଼ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯୋଉଟା କି ନୁହେଁ।
ସାର୍, ବିଜେଡିରେ ତିଆରି ହେଇଛି।
ଆଜ୍ଞା?
ସାର୍, ବିଜେଡିରେ ଝଡ଼ ଆସିଛି ଆଜି?
ଆଦୌ ଝଡ଼ ନାହିଁ। ମୁଁ ସେଇଟା ସ୍ପଷ୍ଟୀକରଣ, ଆଜି ମୋର ମୁଖ୍ୟ ସ୍ପଷ୍ଟୀକରଣ ହେଉଛି ସେଇଟା, ଯୋଉଟା ଆଶଙ୍କା କରାଯାଉଛି କି ୟାକୁ ନେଇକି ଗୋଟେ କ'ଣ ପଲିଟିକାଲ ଧୂମକେତୁ ସୃଷ୍ଟି ହେଉଛି, ଆଦୌ ନୁହେଁ। ଏବଂ ଆମ ଦଳର ନେତା ଏକ, ଆମର କଥା ଏକ, ତେଣୁ ଆମେ ଗୋଟେ ଲାଇନରେ ଅଛୁ, ଗୋଟେ ସାଂଗଠନିକ
ଦଳ ଭିତରେ ପନିର ସେଲଭମ ଶଶିକଳା କେହି ନାହାନ୍ତି।
କିଛି ଲୋକ ଚେଷ୍ଟା କରିବା ବା ବିରୋଧୀ ଦଳ ଏ କଥା କହିବାଟା ସ୍ୱାଭାବିକ।
କିଛି ଲୋକ ଚେଷ୍ଟା କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ବାତାବରଣ ମଧ୍ୟ ସୃଷ୍ଟି କରାଯାଉଛି କି ଏଭଳି ଗୋଟେ ପରିସ୍ଥିତି ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ଏମିତି କୌଣସି ଆମ ଦଳରେ ବାତାବରଣ ନାହିଁ। ଆମେ ସମସ୍ତେ ଉପରୁ ତଳ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ଅଛୁ ନବୀନ ପଟ୍ଟନାୟକ ନେତୃତ୍ୱ।
ସାର୍, ଲାଷ୍ଟ କମେଣ୍ଟ, ଦଳ ଭିତରେ ପନିର ସେଲଭମ ଶଶିକଳା ମୁଣ୍ଡ ଟେକୁନାହାନ୍ତି?
ଏମିତି ଆମ ଦଳରେ ବର୍ତ୍ତମାନ ସୁଦ୍ଧା ପନିରସେଲଭମ କି ଶଶିକଳା ସୃଷ୍ଟି ହେଇନାହାନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ଆମେ କମ ସେ କମ ଆଶା କରିବା ଯେ ଯେଉଁ ଆଶା ଏବଂ ଯେଉଁ ଆଶଙ୍କା ତଥାଗତ ଶତପଥୀ କରିଛନ୍ତି ତାହା ଭୁଲ ପ୍ରମାଣିତ ହେବ ଏବଂ ଯଦି ଏଭଳି ଗୋଟିଏ ସ୍ଥିତି ତିଆରି ହୁଏ ତାହେଲେ ବିଜୁ ଜନତା ଦଳ ପାଇଁ ଆଗାମୀ ଦିନରେ ଅନେକ ଆହ୍ୱାନ ଆସିବ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8 ସାରିବା। ନମସ୍କାର।